ଆଲୋଚନା କରିବେ କନ୍ୟା ଓ ଭଗ୍ନୀ, ନାରୀର କନ୍ୟା ଓ ଭଗ୍ନୀ ଉପରେ ଆଲୋଚନା କରିବେ। ମୁଁ ଦାଦାଙ୍କୁ ଆହ୍ୱାନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ, SBR ସତ୍ସଙ୍ଗ କେନ୍ଦ୍ର, ବାଲିଆପାଳ, ବାଲେଶ୍ୱର। ଦାଦା ଜୟଗୁରୁ।
ଦାଦା ଜୟଗୁରୁ, ଜୟଗୁରୁ। ଶୁଭୁଛି ତ ଦାଦା? ଶୁଭୁଛି ଟିକେ ଦୟାକରି।
ଶୁଭୁଛି, ଶୁଭୁଛି ଆଜ୍ଞା।
ବନ୍ଦେ ଲୋକ ତିଳକಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର ସୁସାରଣ ପ୍ରବୁଦ୍ଧಂ ଲୋକ ଜୀବନಂ ପ୍ରଣବ ପ୍ରମୁତ ଯାଦୀପନ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଆତଳ ଶ୍ରୀଚରଣ ମୋର ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ବିଶ୍ୱ କଲ୍ୟାଣମୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ପ୍ରାନ୍ତ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରର ସମସ୍ତ ସଦସ୍ୟଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜି ସତ୍ସଙ୍ଗର ପରିଚାଳକ ଦାଦାଙ୍କୁ ମୁଁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ହାର୍ଦ୍ଦିକ ଜୟଗୁରୁ ଜଣାଏ ଏବଂ ଯୋଉ ରୀତିକ ଦେବତା ବୃନ୍ଦ ଏବଂ ଯୋଉମାନେ ସବୁ କର୍ମୀ ମଣ୍ଡଳୀ ମା ଏବଂ ଭାଇମାନେ ଯୋଉମାନେ ସପରିବାର ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ମୋର ସୁଦୀର୍ଘ, ସମସ୍ତଙ୍କୁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ହାର୍ଦ୍ଦିକ ଜୟଗୁରୁ ଜଣାଏ ଏବଂ ସମସ୍ତଙ୍କ ଉତ୍ତରୋତ୍ତର ଶ୍ରୀବୃଦ୍ଧି ସାର୍ବିକ ମଙ୍ଗଳ କାମନା କରେ। ଆଜି କୋକରାଝରରୁ ଯୋଉ ଦାଦା ଆମର ବଙ୍ଗଳାରେ କୀର୍ତ୍ତନ କରୁଥିଲେ, ଭାରି ଚମତ୍କୃତ ହେଇପାରିଥିଲି। ମୋର ଗୋଟେ ମନେ ପଡେ, ମୁଁ ଉର୍ଜନାରେ ଆଲୋଚନା ପତ୍ରିକାରେ ଦେଖୁଥିଲି, କୋକରାଝର ମନ୍ଦିର ଛବି ମୁଁ ଦେଖିଛି। ସେଠି କୋକରାଝର କଥା, ସେଠି ଠାକୁର ପରିବାର ଯିବାର ମଧ୍ୟ ମୁଁ ଦେଖିଛି, ଫଟୋରେ ଦେଖିଛି। ଅବଶ୍ୟ ମୁଁ କୋକରାଝର ଯାଇନି, ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଯିବାର ସମ୍ଭବ ହେଇନି। ଆଜି ଯୋଉ ଅନଲାଇନ ସତ୍ସଙ୍ଗରେ ଯୋଗ ଦେଇଛି, ମଝିରେ ଜଣେ ଆସି କହିଲେ ଯେ ଅନଲାଇନ ସତ୍ସଙ୍ଗ ବନ୍ଦ ହେଇଯିବ। ମୁଁ କହିଲି ବନ୍ଦ ହେଇଯିବ ମାନେ ପ୍ରଭୁଙ୍କର ଦୟା ମୋ ପ୍ରତି ନାହିଁ ଆଉ କଣ। କାହିଁକିନା ମୁଁ ଗୋଟେ ବ୍ୟକ୍ତି ଏଭଳି ବୟସରେ ଉପନୀତ ହେଇଛି, ଏଇ ମେ 1 ତାରିଖରୁ ମୁଁ 78 ବର୍ଷରେ ପଦାର୍ପଣ କରିବି, 78 ହବ। ଆଜି ଭୋର ଯେତେବେଳେ ଦାନ୍ତ ଘଷୁଥିଲି, କାହିଁକିନା ଆମର ସୁଭାଷ ଭାଇ କହିଲେ ଆପଣ ବଡି ଭୋର ଅଛି ସ୍ନାନ କରିଦେବେ। ମୁଁ ବିନା ସ୍ନାନରେ କେବେ ସତ୍ସଙ୍ଗରେ ବସେ ନା। ମୋ ପକ୍ଷରେ ଅନଲାଇନ ସତ୍ସଙ୍ଗ, ଅଫଲାଇନ ସତ୍ସଙ୍ଗ, ଭାର୍ଚୁଆଲ ସତ୍ସଙ୍ଗ ଏସବୁ ସମାନ। କାହିଁକି ନା ସତ୍ସଙ୍ଗ ତ ସତ୍ସଙ୍ଗ, ସତ୍ସଙ୍ଗ ପ୍ରାଣେর ଜିନିଷ ଠାକୁର କହିଲେ। ସତ୍ସଙ୍ଗ ତ ସତ୍ସଙ୍ଗ, ଏଠି ଅନଲାଇନ କଣ? ଅନଲାଇନ ଏଠି ଘରେ ବସିକି ମୁଁ ସତ୍ସଙ୍ଗରେ ଯୋଗ ଦେଇଛି, ଠାକୁରଙ୍କୁ ଦର୍ଶନ କରିକି ଠାକୁରଙ୍କ ସାମ୍ନାରେ ବସି ପାରୁନି। କାହିଁକି ନା ବସିଥିଲି ଏଠି ଟିକେ ଉଡା ପାଇଁ ବାଜା ବାଜୁଛି ଯେ ସେଠି ଡିଷ୍ଟର୍ବ ହବ ବୋଲି ଦେଖିଲି ଯେ ବାଜା ଟିକେ କମିଗଲା, ପୁଣି ବାହାରେ ବସିଛି। ଆଉ ମୋର ପ୍ଲେସ୍ ଚେଞ୍ଜ କରିବାର ସମ୍ଭାବନା ନାହିଁ। ଠାକୁରଙ୍କର ଆପଣମାନେ ଦେଖୁଛନ୍ତି ଠାକୁରଙ୍କ ସୁନ୍ଦର ବିଗ୍ରହ, ଠାକୁର ଲକ୍ଷ୍ମୀମା ବଡ଼ଦା ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ସୁନ୍ଦର ବିଗ୍ରହ ଦେଖୁଛି। ମୁଁ ପ୍ରଣାମ କଲି, ଆପଣମାନେ ସେ ସୁଯୋଗ ଦେଲେ। ଆପଣମାନଙ୍କ ସେ ସୁଦୀର୍ଘ ଇଷ୍ଟୋଚ୍ଛଳ ଜୀବନ ସାର୍ବିକ ମଙ୍ଗଳ କାମନା କରେ। ଯେ କୋକରାଝରରୁ ଭାଇ କୀର୍ତ୍ତନ କରୁଥିଲେ, ଦାଦା ଯେ କୀର୍ତ୍ତନ କରୁଥିଲେ, ମୁଁ ଟିକେ ବଙ୍ଗଳାରେ କହିଦଉଛି। ସେ କୀର୍ତ୍ତନ କରୁଥିଲେ ଠାକୁର ନରନାରାୟଣ। ସେ ନରନାରାୟଣ, ନାରାୟଣଙ୍କ ନାରାୟଣ ମାନେ ନର ଅୟନ, মানুষ যে রাস্তায় চলবে, যে অয়ন মানে রাস্তা, যে রাস্তায় চলবে, ঠাকুর সে কথা সব নিজে খুঁটিনাটি করে বিয়ে করেছেন। ঠাকুর বৈবাহিক জীবন যাপন করেছেন, পারিবারিক জীবন যাপন করেছেন। আমাদের সৎসঙ্গের উদ্দেশ্য পারিবারিক সাধনা। ঠাকুর যে পরিবার গ্রহণ করেছেন, আপনি পূজ্যপাদ আচার্য দেবের একটা কথা বলি, বৌদি হঠাৎ আমরা কি জানি, দুটো ছেলে হলে একটা মেয়ে চাই। আজ কন্যা বিষୟରେ একটা মেয়ে চাই, କନ୍ୟାକୁ ମେয়ে ଚାହିଁ ଆମେ ସମସ୍ତେ। କିନ୍ତୁ ଯେ ବୌଦି ହଠାତ୍ ଦିନେ 7ଟା ନାମକରଣ ନେଇକି ମୁଁ ଯେତେବେଳେ ଯାଇଛି, ପୂଜ୍ୟପାଦ ବାବାଇଦାଙ୍କ ପାଖରେ ନିବେଦନ କରୁଥିଲି, ସେତେବେଳେ ସେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପଦରେ ଅଭିଷିକ୍ତ ହେଇନଥିଲେ। ମୁଁ ଯେତେବେଳେ ଯାଇଥିଲି ପୂଜ୍ୟପାଦ ଦାଦା ଥିଲେ, ମାନେ ମୋର ଗୋଟେ ଲକ୍ଷ୍ୟ କଲି, ସେ ଦାଦା ମାନେ ଶଯ୍ୟାରୁ ଉଠିବା ମାନେ, ଖଟରୁ ଉଠିବା ମାନେ, ତାଙ୍କର ଯୋଉ ଖଟ ନାଟ ମଣ୍ଡପରୁ ଉଠିବା ମାନେ ସେ ତ ପଛ କରି ବସିଛନ୍ତି, କିନ୍ତୁ ସିଏ ବି ଛିଡା ହେବେ। ମୁଁ କହିଲି ଏଟା କେମିତି ଟ୍ୟୁନ୍ଡ ହେଇଛି? ସେଠି ଦାଦା ଉଠିଲା ମାନେ ସିଏ ମଧ୍ୟ ଉଠିବେ, ଟାଇମ ତ ନାହିଁ, ଘଡି ତ ହାତରେ ନାହିଁ, କେମିତି ଜାଣିଲେ? ମାନେ ଏଇଭଳି ଟ୍ୟୁନ୍ଡ କେମିତି ଦେଖିଲେ? ମୁଁ ନାମକରଣ ଯେତେବେଳେ ଦେଲି, ସେଠି ଦାଦାଙ୍କ ପୂଜ୍ୟପାଦ ବାବାଇଦା ଆଚାର୍ଯ୍ୟ ଦେବଙ୍କ ପାଖରେ ଯେ ଭଲେଣ୍ଟିୟର ଦାଦା ଜଣେ ଋତିକ ଦାଦା ବୋଧେ ସେ ଥିଲେ, କହିଲେ আপনার ওড়িশার দাদারা এমনি করেন নাকি, 7টা নামকরণ নিয়ে এসেছেন? বলে সবাই দিয়েছে 7টা নামকরণ ନେଇକି ଯେତେବେଳେ ସେତେବେଳେ କୋଉଠି ବୌଦି କୋଉଠି ଥିଲେ, ସେଥିରୁ ଉଠି ଆସିକିରି ଆସି ହଠାତ୍ ବସିକି ନାମକରଣ ଗୁଡା କରିଦେଇକି ପୁଣି ପଳେଇଲେ। ଏଇ କଥା ମୁଁ ଦେଖିଲି, ମୁଁ କୃତକୃତ୍ୟ ହେଇଯାଇଛି ମା ଏବଂ ଭାଇମାନେ, ମୁଁ କୃତକୃତ୍ୟ ହେଇଯାଇଛି। ଆଜି 55 ବର୍ଷ ଭିତରେ, 56 ବର୍ଷ ଭିତରେ ମୁଁ ଏତେ ଜୀବନରେ ଏଭଳି କୃତକୃତ୍ୟ ହେଇଛି, ମାନେ ମୁଁ ଭାବୁଛି ଯେ ପୃଥିବୀରେ ମୁଁ ବୋଧେ ଭାଗ୍ୟବାନ। ସେଇଥିପାଇଁ ଆପଣଙ୍କ ସମସ୍ତେ ଠାକୁରଙ୍କ ନର ନାରାୟଣଙ୍କୁ ଧରିଛନ୍ତି। ସେଇଥିପାଇଁ ଡକ୍ଟର ହରିବଲ୍ଲଭ ନାରାୟଣଙ୍କୁ ଠାକୁର କହିଥିଲେ, ଏ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କହିଥିଲେ, କହିଲେ ହରିବଲ୍ଲଭ ଦା।
আমাদের কত জীবন গেছে আমরা জানি না, আরো কত জীবন আসবে আমরা জানি না। এই জীবনে আমরা ভাগ্যবান, কেন এই জীবনে আমরা ঠাকুরকে পেয়েছি। সুতরাং ধন সম্পত্তি প্রতিষ্ঠা, ଗାଡି ବାଡି ଘୋଡା ଚାକିରି ବାକିରି ସବୁ ଆମେ ପାଇବା, କିନ୍ତୁ ଠାକୁରଙ୍କୁ ପାଇବାନି। ଏ ଜୀବନରେ ଆମେ ଭାଗ୍ୟବାନ, କାହିଁକିନା ଏ ଜୀବନରେ ଆମେ ଠାକୁରଙ୍କୁ ପାଇଛେ। ସୁତରାଂ ଠାକୁରଙ୍କ ଯୋଉ ସୁନ୍ଦର ଭାବରେ କୀର୍ତ୍ତନ କଲେ, ଠାକୁର ନର ନାରାୟଣ କେନ କହିଲେ, ସେଇ ନାରାୟଣଙ୍କ ବିଷୟରେ କହିବି, ଆପଣମାନଙ୍କ ସମସ୍ତଙ୍କ ମଙ୍ଗଳ କାମନା କରିବି। ତାଙ୍କର ଶଙ୍ଖ ଏଇ ଆୟୁ ଦ୍ରୋଣସତେ ସ୍ୟଂ ଦଶରଥେ ଶତ୍ରୁକ୍ଷୟଂ ରାଘବେ ଐଶ୍ୱର୍ଯ୍ୟଂ ନହୁଷେ ଗତିଂ ଚ ପବନେ ମାନଂ ତ ଦୁର୍ଯ୍ୟୋଧନେ ଧୈର୍ଯ୍ୟଂ ଶାନ୍ତନୁ ଭଇ ବଳଂ ହଳଧରେ ସତ୍ୟଂ ଚ କୁନ୍ତୀ ସୁତେ ଭୋକ୍ତାସ୍ତଦ୍ବିଦୁରେ ତଥାସ୍ତୁ ଭବତାಂ କୀର୍ତ୍ତିସ୍ତୁ ନାରାୟଣ। ସୁତରାଂ ଆମେ ଯୋଉ ନାରାୟଣ, ଯୋଉ ନାରାୟଣକୁ ନେଇକି କୀର୍ତ୍ତି କରିବା, ଆପଣମାନେ ଦାଦା আপনারা কোকরাঝরে সেই নরনারায়ণকে ধরে আপনি কেবল মন্দির করেছেন, এই মন্দির করাটা আপনাদের লক্ষ্য ছিল না। এটা আচার্য আগের আচার্যদেব শ্রী শ্রী দাদা বলেছেন যে আমাদের জীবনের লক্ষ্য মন্দির করা নাই, এই মন্দির তৈরির পিছনে যে কত হৃদয় তৈরি হয়ে গেছে। ଆପଣଙ୍କର କୋକରାଝର ମୁଁ ଜାଣିଛି, ଆସାମ ଜାଣିଛି, ତ୍ରିପୁରା ଜାଣିଛି, ବହୁ ବିଷୟ ପଢିଛି, ବହୁ ଖବର ରଖିଛି। କେମିତି ଆପଣମାନେ ଭକ୍ତ ଲୋକ କେମିତି କୀର୍ତ୍ତନ କରି ସମସ୍ତଙ୍କୁ ମତୁଆରା କରିଦେଲେ। ଆଜି ଯୋଉ ଉଦ୍ଘୋଷକ ଯୋଉ ଉଦ୍ଘୋଷଣା କରୁଥିଲେ କେତେ କରିଦେଲେ, ବହୁତ ପ୍ରଶଂସା କଲେ। ମୁଁ ସେ ପ୍ରଶଂସାର ଆଦୌ ଯୋଗ୍ୟ ନୁହେଁ। 514 ଜଣ ପାଖରୁ ଶୁଣିଛନ୍ତି, ଆଜି 515 ଜଣ ପାଖରୁ ଶୁଣିବେ, ଏଗୁଡା କିଛି କମ କଥା ନୁହେଁ। ମୋ ପାଖରୁ କଣ ବା ଶୁଣିବେ? ଆଜି ବିଷୟବସ୍ତୁ ଦେଇଛନ୍ତି, ତା ଭିତରେ ଦେବି କନ୍ୟା। ମୋର ବାପାଙ୍କ କଥା, ମୋ ଦିବଙ୍ଗତ ପିତୃଦେବଙ୍କ କଥା ମନେ ପଡେ। ତାଙ୍କୁ ମୁଁ ଦେଖିଛି, ମୁଁ ସେତେବେଳେ 5 ବର୍ଷ ବୟସ ହେଇଥିଲି, କିନ୍ତୁ ମୋର ବଡ ବିଚକ୍ଷଣ ବ୍ୟକ୍ତିତ୍ୱ ଥିଲା। ଆଜି ସୁଦ୍ଧା ଆଜି 50, 55, 56 ବର୍ଷ, ଆଜି 70 72 ବର୍ଷ ଧରିକି ମୁଁ ମନେ ରଖିଛି। ଯେତେବେଳେ ମୋର 5 ବର୍ଷ ହେଇଥିଲା, ସେତେବେଳେ ମୋର ଠାକୁମା ମାନେ ଜଜମା ଯାହାକୁ କୁହନ୍ତି, ଠାକୁମା ମୋ ବାପାଙ୍କୁ କହୁଥିଲେ, ମୋ ବାପାଙ୍କ ମାତୃଦେବୀ କହୁଥିଲେ, କହିଲେ ତୁଟା ଟିକେ ଟିକେ କଥାରେ ତାଙ୍କୁ ନିର୍ବଂଶିଆ, ଉଲା ଉଠା, ଗାତପସା ଏସବୁ ଗାଳି ଦଉଥିଲେ, ବାଲେଶ୍ୱରର ଗାଳି, ତୁଟା ନିର୍ବଂଶିଆ ହେଇଯିବୁ। ସେତେବେଳେ ମୋର ଦିବଙ୍ଗତ ପିତୃଦେବ କହିଲେ, ମା ମୋର ତ ଗୋଟିଏ ପରେ ଗୋଟେ ପୁତ୍ର ପୁଅ ଜନ୍ମ ହେଲା, ମୋର ବଂଶଟା ତ ବଢି ଚାଲିଲା, ତୁ ନିର୍ବଂଶିଆ କହୁଛୁ, ତୋର କୌଣସି କଥା ମୋ ପାଖରେ ଫଳିବନି। ଏ କଥା ମୁଁ କହିବାର କାନରେ ଶୁଣିଛି। ସେତେବେଳେ ଆହୁରି ସେ ନିର୍ବଂଶିଆ କହିବେ। ସେତେବେଳେ କିନ୍ତୁ ମୋ ବାପା ଚାହିଁଲେ, ସେ ପୂଜା କରୁଥିଲେ ତ କେତେ ମାନସିକ କରିଛନ୍ତି ଗୋଟେ ଭଉଣୀ ଜନ୍ମ କରିବା ପାଇଁ, ଗୋଟେ କନ୍ୟା ଜନ୍ମ କରିବା ପାଇଁ କେତେ ମାନସିକ କରିଛନ୍ତି। ଯାହାଫଳରେ ମୋର 6 ଭାଇରେ 10 ଜଣ, ଆମର ଗୁରୁ 10 ଜଣ ଭାଇ ଭଉଣୀ ଭିତରେ ଜଣେ ମାତ୍ର 6 ଭାଇ ବର୍ତ୍ତମାନ ଅଛନ୍ତି, ତା ଭିତରେ ଜଣେ ଭଗିନୀ ଅଛନ୍ତି। ସେ କେବେ କେବେ ଆସିକି ଦେଖା କରି ଚାଲିଯାଏ। ଆପଣମାନେ ଜାଣିଛନ୍ତି ଆମ ଓଡିଶାରେ ଯୋଉ ଦକ୍ଷିଣ ଭାରତରେ ରାକ୍ଷୀ ବାନ୍ଧିବା ସିଷ୍ଟମ ଥିଲା, ସେଟା ଉତ୍ତର ଭାରତକୁ ଚାଲି ଆସିଲାନି। ବର୍ତ୍ତମାନ ଓଡିଶାରେ ମଧ୍ୟ ରାକ୍ଷୀ ବାନ୍ଧେ। କିନ୍ତୁ ଯେତେବେଳେ ଆମ ରାକ୍ଷୀ ବାନ୍ଧା ସିଷ୍ଟମ ଆମର ଓଡିଶାର ସଂସ୍କୃତି ନଥିଲା, ଏଟା ଦକ୍ଷିଣ ଭାରତର ସଂସ୍କୃତି ଥିଲା। ବର୍ତ୍ତମାନ ରାକ୍ଷୀ ଭାଇ ବହେନ କା ପ୍ୟାର ବୋଲି କହନ୍ତି। ଆଜି ଭଗିନୀ ଦେଇଛନ୍ତି, ଭଉଣୀ ଦେଇଛନ୍ତି। ଗୋଟେ କଥା ମୁଁ କହିଦିଏ, ଏଠି ଯେ ବାହାଘର ସବୁ ହୁଏ, କାହିଁକିନା ମନୁଷ୍ୟ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିବାହ। ବିବାହରେ କଣ ବ୍ରାହ୍ମଣ କଣ ମନ୍ତ୍ର କରେ? ଯଥା ରାବଣସ୍ୟ ମନ୍ଦୋଦରୀ, ରାମସ୍ୟ ସୀତା, ଆଉ ନଳସ୍ୟ ଦମୟନ୍ତୀ, ସୌଦାସସ୍ୟ ମତୟନ୍ତୀ, ଏଇ କହି ହାତ ଗଣ୍ଠି ପଡେ। କାହିଁକିନା ସୀତା ହଉଛନ୍ତି ରାମସ୍ୟ ସୀତା, ଏବଂ ଯୋଉ ସାବିତ୍ରୀ ବ୍ରତ କରନ୍ତି ସତ୍ୟବାନ ମା ମାନେ ସାବିତ୍ରୀ ବ୍ରତ କରନ୍ତି, ବାହାଘର ପରେ ବାପ ଘରୁ ଲୁଗାପଟା ଯାଏ, କେତେ କଣ ଯାଏ, ସାବିତ୍ରୀ ବ୍ରତ କରନ୍ତି। ସାବିତ୍ରୀ ସତ୍ୟ ଯୁଗର କନ୍ୟା, ଏବଂ ଇଏ ଆମର ମନ୍ଦୋଦରୀ ହେଲେ ତ୍ରେତୟା ଯୁଗର କନ୍ୟା। ରାମଚନ୍ଦ୍ର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଲୀଳା କଲେ ସୁଧୁ ଆମର ମନ୍ଦୋଦରୀ କହିଲେ ସୁପର୍ଣ୍ଣଖା, ମୁଁ ମନ୍ଦୋଦରୀ ଭୁଲ କହିଗଲି ଦାଦା, ସୁପର୍ଣ୍ଣଖାଙ୍କୁ ନେଇକି ଲୀଳା କଲେ। ସୁପର୍ଣ୍ଣଖା ଯେତେବେଳେ ଆସିଲେ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହେଇକି ତାଙ୍କୁ ବିବାହ କରିବାକୁ ଚାହିଁଲେ, ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ କହିଲେ, ମୁଁ ତ ଏକପତ୍ନୀ ବ୍ରତ ଗ୍ରହଣ କରିଛି, ମୋର ଛୋଟ ଭାଇ ଅଛି, ସିଏ ଯଦି ଅଲଗା ବିବାହ କରିବ ଦେଖିଦିଅ ନା, ତୁମେ ତାଙ୍କ ପାଖକୁ ଲେଖିଦିଅ, ତୁମର କଥା ନ ମାନିଲେ ସେ ଯୋଉ ପରମ ଭକ୍ତ, ସେ ତ ଭାଇକୁ ଭାଇ ବୋଲି ଭାବନ୍ତିନି, ପିତା ବୋଲି ଭାବନ୍ତି, ସେ ତୁମେ ଲେଖିଦିଅ। ରାମଚନ୍ଦ୍ର ମହାପ୍ରଭୁ ଗୋଟେ ପତ୍ରରେ ଲେଖିଦେଲେ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ ବିହର କାନନ କରି ଆଲିଙ୍ଗନକୁ ଲେଖିଦେଲେ। ଏଇ କବିତାଟା ଲେଖିଦେଲେ। ଯେତେବେଳେ ଲକ୍ଷ୍ମଣ ପଢିଲେ ଯାଇକି ସେ କଣ କଲେ, ସୁପର୍ଣ୍ଣଖା ନାକ ଏବଂ କାନ କାଟିଦେଲେ। ଏଠି କାନନ ମାନେ ଅରଣ୍ୟ, ସେ ବୁଝିଲେ କାନନ, କାନ ନ କରି ଆଲିଙ୍ଗନକୁ, କାନଟା ଆଲିଙ୍ଗନ କରିବନି, କାନ କାଟିଦେଲେ। ନାକ ଶିରିକୁ ଦାନ କରିଦିଅ, ନା ମାନେ ନାକ କାଟିଦେଲେ। ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ପ୍ରାଜ୍ଞ ବିଜ୍ଞ ସମସ୍ତେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ମୁଁ ତ ଗୋଟେ ଛୋଟିଆ ଲୋକ, କିନ୍ତୁ ଭୁବନେଶ୍ୱରରେ କଣ ପାଇଁ କିଏ ଜାଣେ, ଆମ ସୁଭାଷ ଭାଇ ଭୁବନେଶ୍ୱରରେ ମତେ, ମୁଁ 4 ଥର କହିସାରିଛି, ତଥାପି ସେ ମତେ କହୁଛନ୍ତି, ସେଠି କହୁଛନ୍ତି ଆପଣ ଏଠି କହିବେ।
ଆମର ପଙ୍କଜ ଭାଇକୁ କହିଦିଅନ୍ତି ଯେ ଚିତ୍ତଦାଙ୍କୁ କହିବ, ସେ ଯେମିତି ଯୋଗ ଦେବେ। ଆଉ କଣ କରିବି, ମୁଁ ତ ଗୋଟେ ଛୋଟିଆ ଲୋକଟେ, ଆଉ କଣ କହିବି। ଯାହା ହଉ, ତ ସୁତରାଂ ଏଠି କାନ ନ କରି ନାକ କାନ କାଟିଦେଲେ। ବର୍ତ୍ତମାନ ମଧ୍ୟ ସାବିତ୍ରୀ ଅମାବାସ୍ୟା କରୁଛନ୍ତି। ସାବିତ୍ରୀ, ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ଇଂରେଜୀ ପଢୁଥିଲି, ସେ ଇଂରେଜୀରେ ଗୋଟେ ବିଷୟ ଥିଲା ଏ ମେମୋରେବୁଲ ଲିଜେଣ୍ଡ, ଗୋଟେ ମେମୋରେବୁଲ ଲିଜେଣ୍ଡ। ସାବିତ୍ରୀ ସେତେବେଳେ 12 ବର୍ଷରେ ନାରଦ ଥିଲେ ଋତ୍ୱିକ ଦେବତା, ତାଙ୍କୁ ଦୀକ୍ଷା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସାବିତ୍ରୀ ବ୍ରତ କରୁଛନ୍ତି ଏବଂ ଦୀକ୍ଷା ଦେଇଥିଲେ। ସେତେବେଳେ ମା ସାବିତ୍ରୀ ଏଭଳି ଦିବ୍ୟ ଦୃଷ୍ଟି ଲାଭ କଲେ। ଠାକୁରଙ୍କ ଗୋଟେ ବାଣୀ ଅଛି, ମେ ବରେ ବରଣ କରେ ସେଇ ବିଏତେ ସମାଜ ବଳେ। ମେ ମାନେ ଝିଅ, ଝିଅକୁ ବରକୁ ବରଣ କରିବ, ବର ମାନେ ତା ଅପେକ୍ଷା ଶ୍ରେଷ୍ଠ ହେଇଥିବ। କାହିଁକିନା ସତ୍ୟବାନ ତ ଚାକିରି ନାହିଁ, ଫ୍ୟାସନ ନାହିଁ, ବିୟୁଟି ପାର୍ଲର ଯାଆନ୍ତିନି, କାହିଁକି ସାବିତ୍ରୀ ସେଭଳି ସାବିତ୍ରୀ ଭଳି କନ୍ୟା, ସତ୍ୟ ଯୁଗର କନ୍ୟା କାହିଁକି ସତ୍ୟବାନକୁ ବରଣ କରେ? ଏ ମେମୋରେବୁଲ ଲିଜେଣ୍ଡ ପଢିଥିଲି। ବର୍ତ୍ତମାନ ସେ ସବୁ ଆଉଟଡେଟେଡ ହେଇଛି, ବର୍ତ୍ତମାନ ଇଂରେଜୀ ସାହିତ୍ୟରେ ସେସବୁ ବିଷୟ ପଢାଯାଉ ନାହିଁ। ମୁଁ ଯେତେବେଳେ ପଢୁଥିଲି ସେତେବେଳେ ଏଇ ବିଷୟ ଥିଲା। ଏଟା ବହୁ ମସିହାର କଥା, ବୋଧେ 60 ଦଶକର କଥା କହୁଛି, ଏବେକ କଥା ନୁହେଁ। 60 ଦଶକ ମାନେ 61 ମସିହାର କଥା କହୁଛି, 61 ହେଇଥିବ ସେତେବେଳେ, କାହିଁକିନା 61 କି 60 ହେଇଥିବ, ମୋର ମନେ ପଡୁନାହିଁ। ତ ଯାହା ହଉ, ସେତେବେଳେ ପଢିଥିଲେ ମେମୋରେବଲ ଲିଜେଣ୍ଡ। ବର୍ତ୍ତମାନ ଯୋଉ ଇଂରେଜୀ ସାହିତ୍ୟ ବହି ଦେଖୁଛି, ମୋ ନାତୁଣୀ ପଢୁଛି, କିନ୍ତୁ ମୁଁ ଦେଖି ସାରିଲି ଯେ ସେସବୁ ବିଷୟ ନାହିଁ। ମୋ ନାତୁଣୀର ମଧ୍ୟ ଅଷ୍ଟମ ଶ୍ରେଣୀ ପଢୁଛି, କିନ୍ତୁ ତାର ସେସବୁ ଟପିକ ବର୍ତ୍ତମାନ ନାହିଁ, ଆଉଟଡେଟେଡ ହେଇଯାଇଛି। କିନ୍ତୁ ସେଥିରେ ମୋର ମନେ ପଡୁଛି, ନାରଦ ତାଙ୍କୁ ଦୀକ୍ଷା ଦେଇଥିଲେ। ମୁଁ କହିଲି କଣ ଦୀକ୍ଷା ଦେଇଥିଲେ? ସେତେବେଳେ ସତ୍ୟ ଯୁଗରେ ବିଷ୍ଣୁ ମନ୍ତ୍ର ଥିଲା। ଆପଣମାନଙ୍କୁ ଗୋଟେ ମନ୍ତ୍ର କହିଦେବି, ବିପ୍ର ଲୋକ ତ ଗୋଟେ ମନ୍ତ୍ର କରିବି। ଯଦି କେହି ବିପ୍ର ଲୋକ ଥାଆନ୍ତି, ଅନେକ ଅଛନ୍ତି, ମୁଁ ଆଜି ଦେଖୁଛି ଅନେକ ଅଛନ୍ତି, ଏ ମନ୍ତ୍ରଟା ଶିଖିଥିବେ କି ନାହିଁ, ଯୋଉଟା କି 8 ବର୍ଷ ବୟସରେ ମୋ ବାପା ଶୁଣି ଶୁଣି ଶିଖିଥିଲେ। ଏଟା ବେଦର ପ୍ରଥମ ମନ୍ତ୍ର, ଯୋଉ ମନ୍ତ୍ର ପଢିକି ସମସ୍ତେ ରଘୁନାଥଙ୍କୁ ସ୍ନାନ କରନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ଶରତ ସ୍ପୃଷ୍ଟା ତୀୟତିଷ୍ଠ ଦଶାଙ୍ଗଳ। ପ୍ରଭୁ ତୁମେ ଦଶାଙ୍ଗୁଳି ଦୂରରେ ଦିଅ। ସତ୍ୟ ଯୁଗରେ ଥିଲା ଓಂ ହେଲା ବୀଜ ମନ୍ତ୍ର। ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ ଆସିଲେ, ଯୋଉ ଲୀଳା କଲେ, ଯୋଉ ସୁପର୍ଣ୍ଣଖାକୁ ନେଇକିରି ଯାହାକି ରାମ ରାବଣ ଯୁଦ୍ଧ ହେଇଥିଲା, ଭଉଣୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ରାମ ରାବଣ କେତେ ଯୁଦ୍ଧ ହେଇଥିଲା। ଆପଣ ରାମାୟଣ କେତେ ସିନେମା ହେଇଛି, କିନ୍ତୁ ତାର ମୂଳ ତତ୍ତ୍ୱ ରହିଛି ଯେ ଭଉଣୀର ମର୍ଯ୍ୟାଦା ରକ୍ଷା ପାଇଁ। ମୋର ଭଉଣୀ ରାବଣ ଦେଖିଲା ମୋର ଭଉଣୀ ସୁପର୍ଣ୍ଣଖାକୁ ରାମଚନ୍ଦ୍ର ମହାପ୍ରଭୁ ଯେ ଜାଗତିକ ଦୁନିଆରେ ସେ ପ୍ରକୃତର ରାବଣ ଚିହ୍ନିଥିଲା ଯେ ସେ ପରମ ଭକ୍ତ ଥିଲା। ଆପଣ ଇଏ ପୁଣ୍ୟପୋଥିରେ ଜାଣିଥିବେ, ଆମର ଯୋଉ ଭକ୍ତି ମାଧ୍ୟମରେ ଦୁଇଟା ଆକ୍ସନ ଅଛି, ଗୋଟେ ହଉଛି ଆଟ୍ରାକ୍ଟିଭ ଆକ୍ସନ, ଆଉ ଗୋଟେ ହଉଛି ରିପାଲସିଭ ଆକ୍ସନ। ରାବଣ, କଂସ, ଜରାସନ୍ଧ ଏମାନେ ମଧ୍ୟ ଭକ୍ତ ଥିଲେ, କିନ୍ତୁ ରିପାଲସିଭ ଆକ୍ସନର ଭକ୍ତ। ବର୍ତ୍ତମାନ ଯୋଉ ଆମେ ସବୁ ଭକ୍ତି କରୁଛେ, ଠାକୁରଙ୍କ କଥା ଭଜନ କରୁଛେ, କୀର୍ତ୍ତନ କରୁଛେ, ଆମେ ସବୁ ଆଟ୍ରାକ୍ଟିଭ ଆକ୍ସନର ଭକ୍ତ। ସୁତରାଂ ରିପାଲସିଭ ଆକ୍ସନ ଠାକୁରଙ୍କୁ ଯେ ପ୍ରଭୁଙ୍କୁ, ଅବତାରଙ୍କୁ, ନରନାରାୟଣକୁ ଶତ୍ରୁ ରୂପରେ ଧରିକି ସେମାନେ କେମିତି ଭକ୍ତି କରୁଥିଲେ, ଏ କଥା ସେଠି ରାବଣ ଜାଣିଥିଲେ। ସୁତରାଂ ଭଗିନୀ ବିଷୟରେ କହୁଛି, ଭଗିନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାକୁ ଅମର୍ଯ୍ୟାଦା କଲେ। ମୋ ରାବଣ, ମୁଁ ଏତେ ଲଙ୍କାପତି ରାବଣ ମୋର ଭଉଣୀକୁ ଅପମାନିତ କରିବେ ଲକ୍ଷ୍ମଣ, ସେଇଥିପାଇଁ ସେ ଲକ୍ଷ୍ମଣ ଉପରେ ତାଙ୍କର ବେଶୀ ରାଗ ଥିଲା ଏବଂ ସେଇଥିପାଇଁ ସେ ଲକ୍ଷ୍ମଣକୁ କେମିତି ବଧ କରିବା ପାଇଁ ଇନ୍ଦ୍ରଜିତ କରିଥିଲେ। ଗୋଟେ ଏଭଳି ସର୍ତ୍ତ ରଖିଲେ, 14 ବର୍ଷ ଯେ ଖାଇ ନଥିବ, ଯେ ବ୍ରହ୍ମଚର୍ଯ୍ୟ ପାଳନ କରିଥିବ, 14 ବର୍ଷ ଉପାସ ରହିଥିବ, ସେହି କେବଳ ନିକୁମ୍ଭିଲା ଯଜ୍ଞରୁ ଭଗ୍ନ କରିପାରିବ ଏବଂ ଇନ୍ଦ୍ରଜିତ ତାଙ୍କ ପୁଅକୁ ସେ ବଧ କରିପାରିବ। ଏକଥା ଆପଣମାନେ ଜାଣିଛନ୍ତି, ରାମାୟଣ ସିରିଏଲ ଦେଖିଛନ୍ତି। ତ ସୁତରାଂ ଏ କଥା ହେଲା, ସୁତରାଂ କେବଳ ମହାଭାରତ ଏ ରାମାୟଣ ରଚନା ହେଇଥିଲା, ରାମାୟଣ ଲୀଳା ଖେଳା ହେଇଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା ଖେଳା ହେଇଥିଲା ଗୋଟେ ଭଗିନୀ ପାଇଁ, ଗୋଟେ ଭଉଣୀ ପାଇଁ, ସୁପର୍ଣ୍ଣରେଖା ପାଇଁ। ସୁତରାଂ ଭଉଣୀ ମର୍ଯ୍ୟାଦା ଅଛି ଆଜି ସୁଦ୍ଧା। ଠାକୁରଙ୍କୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି, କିନ୍ତୁ ଠାକୁରଙ୍କୁ ବେଙ୍ଗଲରେ ଏକଥା ଅଛି, ଭାଇ ଫୁଣ୍ଟା ଅଛି, ତାକୁ ଭାତୃ ଦ୍ୱିତୀୟା ବୋଲି କହନ୍ତି। ଦ୍ୱିତୀୟା ତିଥି କାଳୀ ପୂଜା ହଉଛି ଅମାବାସ୍ୟା, ତାପରେ ପ୍ରତିପଦ, ତାପରେ ଦ୍ୱିତୀୟା। ସେଇ ଦ୍ୱିତୀୟା ତିଥିରେ ଭାଇ ଭଉଣୀ ଭାଇକୁ ଡାକିବ, ଲୁଗା ଦିଏ। ସେଟା ଆପଣଙ୍କର ସେଠି ଭୁବନେଶ୍ୱରରେ ଅଛି କି ନାହିଁ ମୁଁ କହିପାରିବିନି, ବାଲେଶ୍ୱରରେ ବର୍ତ୍ତମାନ କେହି କେହି ପରିବାର ଅଛି, ବେଙ୍ଗଲରେ ତ ନିଶ୍ଚିତ ଅଛି। ଠାକୁରଙ୍କ ଭାଇ ଫୁଣ୍ଟା, ଭାଇ ଫୁଣ୍ଟା ପାଇଁ ଠାକୁରଙ୍କର ଯୋଉ ଭଉଣୀ ମାନେ, ଯୋଉ ପିଇସୀ ମା ସବୁ ଆସୁଥିଲେ, ଠାକୁରଙ୍କୁ ବାଁ ହାତର ଅନାମିକା ଆଙ୍ଗୁଳିରେ ଚନ୍ଦନ ଟୋପା ଦଉଥିଲେ, ଆଜ୍ଞା ଚକ୍ରୀରେ ଠାକୁରଙ୍କୁ ଦଉଥିଲେ। ଭାଇ ଫଣ୍ଟାର ଜন্য ଭଉଣୀ ଆସିବେ। ସୁତରାଂ କଣ ଭାଇ ଫଣ୍ଟା କଥା ଅଛି, ବର୍ତ୍ତମାନ ସୁଦ୍ଧା ସେଠି ପାଳନ କରାଯାଉଛି ଭାଇ ଫଣ୍ଟା। ଏଇ ଯୋଉ ରାକ୍ଷୀ ବନ୍ଧନ ହୁଏ, ରାକ୍ଷୀ ମାନେ ରକ୍ଷା କରିବ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ ଏ କାହିଁକି ନା ସେ ରକ୍ଷା କରିବ, ଜୀବନ ସାରା ରକ୍ଷା କରିବ। ସୁତରାଂ ରକ୍ଷାକର୍ତ୍ତା ତ ଠାକୁର ଆସିଛନ୍ତି। ସେଇଥିପାଇଁ ଜଣେ ଭକ୍ତ ଆସି ଠାକୁର আপনি দয়া করেন আমাকে, ଠାକୁର କହିଲେ, তুই যদি আমাকে দয়া করবি তবে আমি তোকে দয়া କରିପାରିବେ। ସେଥିପାଇଁ ଠାକୁରଙ୍କର ବାଣୀ ଅଛି, ଦୟା ମାନେ ରକ୍ଷା ଜୀବনের, ଦୟାକେଇ ରକ୍ଷା କହ, ଜୀବନ দিয়ে ପାଲିବି ଦୟା, ଭଗବାନ ଯେନ ଦୟାମୟ। ଠାକୁର ତ ଦୟାମୟ, ଦୟାର ସମୁଦ୍ର, ଦୟାର ପ୍ରଶାନ୍ତ ମହାସାଗର ହେଲେ ଠାକୁର। ସମସ୍ତଙ୍କୁ ଦୟା କରିଛନ୍ତି। କାହିଁକିନା ଜଣେ ହେରମ ନାରାୟଣ ଭୂୟାଁ ବୋଲି ଜଣେ ଋତ୍ୱିକ ଦେବତା ଥିଲେ, ସେ ଦୁଇ ଆଖିରେ ଅନ୍ଧ ହେଇଥିଲେ, କିନ୍ତୁ ଠାକୁର ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଆପଣ ହାତେ ରୋଷେଇ କରିକି ଅନ୍ନ ଗ୍ରହଣ କରିବେ, ହାତେ ରୋଷେଇ କରି ଖାଇବେ। ସେ ଆଖି ଅନ୍ଧ ହେଲେ ବି ତାଙ୍କର ବୋଉ ମା କଣ କଣ ହାତ ଧରିକି କୁଣ୍ଡିଟାକୁ ହାଣ୍ଡିଟାକୁ ଧରେଇ ଦିଅନ୍ତି, ସେଇଥିରେ ସେ ଭାତ ଗାଳନ୍ତି, ସେଇଥିରେ ସେ ଚୁଲିକୁ ଜାଳ ଦିଅନ୍ତି, ସେଇଥିରେ ରୋଷେଇ କରି ଖାଆନ୍ତି ଅନ୍ଧ ହେଇକି। ମତେ ଦିନେ କହିଲେ ଚିତ୍ତ ଭାଇ, ମତେ ଚିତ୍ତ ଭାଇ ବୋଲି ଡାକନ୍ତି, କହିଲେ ଚିତ୍ତ ଭାଇ, ମୁଁ କେତେ ଭାଗ୍ୟବାନ ଜାଣିଛ, ଠାକୁର ମତେ ଅନ୍ଧ କରିଦେଲେ, ମୁଁ ବହୁତ ଭାଗ୍ୟବାନ। ମୁଁ କହିଲି ଜଣେ ଲୋକ ଅନ୍ଧ ହେଇଯାଇଛି, ଆଖିର ପାୱାର ନାହିଁ, ଆଖିର ଦେଖି ପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ବହୁତ ଭାଗ୍ୟବାନ। ଠାକୁରଙ୍କଟାକୁ ମନେ ମନେ ବୁଝିବା ପାଇଁ, କାହିଁକିନା ଆଖିଟା ବହୁତ ଜିନିଷ ଦେଖେ। ଆମର ଆଖି କଣ କରେ, ଲୋକଙ୍କର ଗୁଣଟା ଆମେ ଦେଖିପାରିନୁ, ଗୁଣଟା ଆମେ ସବୁବେଳେ ଦୋଷଟା ଦେଖୁଛେ, ଆଖି ସବୁବେଳେ ଦୋଷ ଦେଖେ। ଠାକୁର ସତାଂଶରେ ବାଣୀ ଦେଲେ, ଅନ୍ୟର ଦୋଷ ଦେଖିବା ଅର୍ଥ ସେ ଦୋଷ କୁଢେଇ ଆଣି ନିଜେ କଳଙ୍କିତ ହେବା। ସୁତରାଂ ଆମେ ଗୁଣ ଦେଖିପାରିନୁ, ଆମେ ସ୍ୱାଧୀନ କେତେବେଳେ ହେଲୁ? ସେଇଥିପାଇଁ ସକ୍ରେଟିସଙ୍କ କଥା ମୁଁ ଆଗରୁ କହିଛି କି ନାଇଁ, ସକ୍ରେଟିସ କହିଥିଲେ man is free, he knows his own virtue and vices. ଆମେ ନିଜର ଭାର୍ଚୁ, ଆମର ଗୁଣ ବର୍ଣ୍ଣନା କରିବା ପାଇଁ ବଡ ଶତମୁଖ, କିନ୍ତୁ ଭାଇସେସ୍ ଆମେ ଦୋଷ କେବେ ବର୍ଣ୍ଣନା କରୁନୁ। ଦୋଷ ଦେଖିବା ପାଇଁ ଠାକୁର କହିছে ଯାହା ଉପରେ କ୍ରୁଦ୍ଧ ହେଇଛ ତାକୁ ଆଲିଙ୍ଗନ କର। ଠାକୁରଙ୍କ ସମୟରେ ଗୋଟେ କଥା କହୁଛି, କେଷ୍ଟଦା ଯୋଉ ପ୍ରବୀଣ ଋତ୍ୱିକ ଦେବତା ଥିଲେ, ଯୋଉ ବୈଜ୍ଞାନିକ ଥିଲେ, ଏବଂ ଆଉ ଜଣେ ଋତ୍ୱିକ ଦେବତା ଥିଲେ, ତାଙ୍କ ଭିତରେ ଝଗଡା ହେଲା, ଆଶ୍ରମରେ ଝଗଡା ହେଲା। ଏତେ ରାଗାରୁଗି ଝଗଡା ହେଲେ ଯେ ଉଭୟ ରାଗାରୁଗି ହେଲେ। ତାପରଦିନ କେଷ୍ଟଦା ଆସି କହିଲେ আমার ভুল হয়ে গেছে, ସ୍ୱୀକାର କଲେ, আমি আপনাকে এত কথা বলার আমার ঠিক হয়নি, ভুল হয়ে গেছে। ଦେଇକି ସେ କଣ କଲେ ନା ସେ ଋତ୍ୱିକ ଦେବତାଙ୍କୁ ଆଲିଙ୍ଗନ କଲେ। ଠାକୁର ଯେ କହିଛନ୍ତି, ମୁଁ ଏଟା ଦେଖିଛି ଦାଦା ଏବଂ ମା ମାନେ, ଯେ ଯାହା ଉପରେ କ୍ରୁଦ୍ଧ ହେଇଛ ତାକୁ ଆଲିଙ୍ଗନ କର। ବର୍ତ୍ତମାନ ଆମେ ଯୋଉ ଉପରେ ରାଗିଛେ ଆମେ କାହାକୁ ଆଲିଙ୍ଗନ କରୁଛେ? ମୋ ଜାଣିତେ ମୋ ଗାଁରେ ପୋଖରୀ ନିଲାମ ଡକାଯାଏ, ଇଏ ଯଦି ବିଭିନ୍ନ ଅଲଗା ଦଳର ପାର୍ଟି ହେଇଥିବ ତାହେଲେ ସେ ନିଲାମ ନେଇପାରିବନି, ସେ ଅଲଗା ବିରୋଧୀ ପାର୍ଟିର ଲୋକ କି ଅଲଗା ଦଳର ପାର୍ଟିର ଲୋକ, ତାକୁ ଆମେ ପୋଖରୀ ନିଲାମ ଦବାନି, ତାଙ୍କ ଝିଅକୁ ବାହାଘର କରିବାନି। ଏ କଥା ଆମ ବାଲେଶ୍ୱରରେ ଅଛି, ଭୁବନେଶ୍ୱରରେ ଅଛି କି ନାହିଁ ମୁଁ ଜାଣେନି। ସୁତରାଂ ବର୍ତ୍ତମାନ ଆମେ କେଇଠି ଭଲ ପାଇ ଶିଖିଛେ। ଠାକୁର କହିଲେ ଭାଲୋବାସାର ଟାନ କର୍ମେ ଆନେ ସବଳତା, ଜୀବନେ ଉତ୍ଥାନ। ଅପଗ୍ରେଡେସନ ଅଫ ଲାଇଫ ଟା ହବ ସେତେବେଳେ ଯେତେବେଳେ ଭଲ ପାଇବା ଶିଖିବା। ଆମେ ଭଲ ପାଇବା ଶିଖିବା। ମୋର ଜଣେ କରୁଛି ଏଇଠି ପୂଜ୍ୟପାଦ, ଆଗରୁ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଦିବଙ୍ଗତ ପିତୃଦେବ ଶ୍ରୀ ଶ୍ରୀ ଦାଦା, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା ଥିଲେ ପୁରୀରେ, ଶ୍ରୀ ଶ୍ରୀ ଦାଦା ଏରକମ ବସିଥିଲେ ଏଠି ଆମର କୋଉଥିରେ ଲନରେ ବସିଥିଲେ। ଦେଖି ସେଦିନ ସାବିତ୍ରୀ ଅମାବାସ୍ୟା ପଡୁଛି। ମୁଁ ସାବିତ୍ରୀ କଥା କହୁଛି, ସାବିତ୍ରୀ ଜଣେ ସତ୍ୟଯୁଗର କନ୍ୟା କଥା କହୁଛି। ସାବିତ୍ରୀ ଅମାବାସ୍ୟା ହେଇଥିଲେ, କହିଲେ ଆଜିକାଲି ଓଡିଶାରେ ମାয়েরা কি ବ୍ରତ ପାଳନ করছে নাকি? ସେଠୁ ଆମର ଯୋଉ ଥିଲେ ଋତ୍ୱିକ ଦାଦା ମାନେ ବର୍ତ୍ତମାନ ତିନି ଜଣ ଅଛନ୍ତି, ଜଣେ ଚାଲିଗଲେଣି, ଯତୀନ ବୋଷ ଦା ଚାଲିଗଲେଣି, ଆଉ ତିନି ଜଣ ଅଛନ୍ତି। ସେମାନେ ଥିଲେ, ସେ ଚାରି ଜଣ ମୁଖ୍ୟ ଥିଲେ, ଆଉ ହୃଷିକେଶ ସେନାପତି ଦା ମଧ୍ୟ ଥିଲେ, ସେଠି ବସିଥିଲେ। ତାଙ୍କର ସେ କଥା ମନେ ଥିବ କି ନଥିବ ମୁଁ କହିପାରୁନି। ନଗେନ୍ଦା, ଡମ୍ବରୁଧା ଏମାନେ ମଧ୍ୟ ସବୁ ଥିଲେ ଏବଂ ଯତୀନ ବୋଷ ଦା ଥିଲେ। ସେତେବେଳେ ଉତ୍ତର ଦେଲେ ଯତୀନ ବୋଷ দা, আপনার ওড়িশায় আজকে ব্রত চলছে নাকি? না সাবিত্রী ব্রত চলছে। না কে পালন করে? না মায়েরা পালন করে। কেন পালন করে? না স্বামীর মঙ্গলের জন্য পালন করে। না একজন স্ত্রী, একজন মেয়ে একজনকে বিয়ে করলো, তার ডাইভর্স হয়ে গেল, আরেকজনকে বিয়ে করলো, কে স্বামীর জন্য সাবিত্রী অমাবস্যা পালন করবে? এ কথা সে କହିଥିଲେ। ଯେତେବେଳେ ସମସ୍ତେ ଚୁପ୍ ରହିଲେ, କେହି ଉତ୍ତର ଦେଇ ପାରିଲେନି। ମୋର ମନେ ପଡିଛି ଗୋଟିଏ ଘଟଣା, ମୁଁ ଅବଶ୍ୟ ପଚାରିଥିଲି, ଦାଦା ଯାরা লাভ ম্যারেজ করে, କହିଲେ ନାସିକାଟା କୁଞ୍ଜନ କରିକି ତ ଇମୋସନାଲ ବ୍ୟାପାର, ସୁତରାଂ ବାହାଘର ଆମେ ଯୋଉ ଲଭ ମ୍ୟାରେଜ କରୁଛେ ଗୋଟେ ଭାବ ପ୍ରବଣତା ବୋଲି ପୂର୍ବତନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଛନ୍ତି। ସୁତରାଂ ବିବାହକୁ ଖେଳନା ଭାବ ନାହିଁ, ଯୋଉଥିରେ ଜୀବନ ଏବଂ ଜନନ ଜଡିତ। ବିବାହକୁ ଖେଳନା ଭାବ ନାହିଁ। ବର୍ତ୍ତମାନ ମ୍ୟାରେଜ ଟା ଗୋଟେ ଖେଳନା ଭାବି ନଉଛନ୍ତି। ଯୋଉ ଆମର ଯୋଉ ସିରିଏଲ ଦେଖୁଛେ, ଯୋଉ ଟିଭି ଦେଖୁଛେ, ଯୋଉ ସିନେମା ଦେଖୁଛେ, ସେଥିରେ ବାହାଘରଟା ଗୋଟେ ସାଧାରଣ କମନ ଜିନିଷ ହେଇଯାଇଛି। ବର୍ତ୍ତମାନ କଣ ବୁଝାମଣାରେ କଣ ଡାଇଭର୍ସ ହେଇଯାଉଛି। ମୁଁ କହିଲି ଏ କଥା କେମିତି ହବ, ପରିତ୍ୟାଗ କେମିତି ହବ? ତ ଆମେ ଯୋଉ ପଞ୍ଚ ଜଣକୁ ସାକ୍ଷୀ କରିକି ଯୋଉ ହାତ ଗଣ୍ଠି ପଡିଲା, ରାବଣ ରାମ ସୀତା ଯଥା ରାମସ୍ୟ ସୀତା କହିକି ହାତ ଗଣ୍ଠି ପଡିଲା, ସୀତା କେବେ ରାମଚନ୍ଦ୍ରକୁ ଡାଇଭର୍ସ କରିଥିଲେ କି? ନା ଏତେ ରାବଣ ପ୍ରଭୁଙ୍କ ଶ୍ରୀରାମଙ୍କ ବିରୁଦ୍ଧରେ ଥାଇକି ବି ତାଙ୍କ ଡାଇଭର୍ସ କରିଥିଲେ କି? ଗୋଟେ କଥା କହିବି, ରାବଣ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଶଯ୍ୟାଶାୟୀ ହେଇଥିଲେ, ମୃତ୍ୟୁବରଣ କରିଥିଲେ, ମାନେ ତାଙ୍କ ରାମଚନ୍ଦ୍ରଙ୍କ ଶର ନିକ୍ଷେପରେ ସେ ପ୍ରାଣତ୍ୟାଗ କରିବା ପାଇଁ ଥିଲେ, ସେଥିରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଲେ, କହିଲେ ଯାଅ ରାବଣ ପାଖରୁ ରାଜନୀତି ବିଷୟରେ ଶିକ୍ଷା କରି ଆସ। ସେଥିରେ ଲକ୍ଷ୍ମଣ କହିଲେ ଆମର ଶତ୍ରୁ, ମୁଁ ତାଙ୍କୁ ଏତେ ଯୁଦ୍ଧ କରିଥିଲି, ମୋର ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ପଠଉଛନ୍ତି ତାଙ୍କୁ ଏଇରକମ ଇଏ କରିବା ପାଇଁ।
ତାଙ୍କ ପାଖରୁ ରାଜନୀତି ଶିକ୍ଷା କରିବାକୁ କହିଲେ, ରାବଣ ଭୟାନକ ଜ୍ଞାନୀ, ଏ ଭୟାନକ ଜ୍ଞାନୀ, ବିରାଟ ପଣ୍ଡିତ, ବିଶ୍ୱଶ୍ରବା ଋଷିଙ୍କର ସନ୍ତାନ, ଭୟାନକ ଜ୍ଞାନୀ। ଆପଣମାନେ ଜାଣନ୍ତି, ଦୁର୍ଗା ପୂଜା କରିବା ପାଇଁ ରାବଣକୁ ନିମନ୍ତ୍ରଣ କରିଥିଲେ ରାମଚନ୍ଦ୍ର ମହାପ୍ରଭୁ ନିଜେ ଯାଇକିରି, ଯେ ଆପଣ ରାବଣ ବଧ ପାଇଁ ଚଣ୍ଡୀପାଠ କରିବେ। ଚଣ୍ଡୀପାଠ ରାବଣକୁ ପୁରୋହିତ ପଦରେ ବରଣ କରିଥିଲେ। ଏ କଥା କୋଉଠି ବର୍ତ୍ତମାନ ସମୟ ଅଛି? ତା ସହିତ ମୋର ପଟୁନି, ମୁଁ ତାକୁ ପୁରୋହିତ କରିପାରିବିନି। ଏ କଥା ବର୍ତ୍ତମାନ ସମାଜରେ ହେଇଛି। କିନ୍ତୁ ଠାକୁର ଯେ କେତେ ସୁନ୍ଦର କହିଲେ, ଯାହା ଉପରେ କ୍ରୁଦ୍ଧ ହେଇଛ ଆଗେ ତାକୁ ଆଲିଙ୍ଗନ କର। ଏଟା ରାମଚନ୍ଦ୍ର ମହାପ୍ରଭୁ ଲୀଳା ପୁରୁଷୋତ୍ତମ, ଏ ମର୍ଯ୍ୟାଦା ପୁରୁଷୋତ୍ତମ ଏଟା ଦେଖେଇଛନ୍ତି। ଶେଷରେ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଚାଲିଗଲେ ଯେ ଭାଇ ଯେତେବେଳେ କହିଛନ୍ତି, ବଡ ଭାଇ ଯେତେବେଳେ କହିଛନ୍ତି, ତାଙ୍କ ପିତୃତୁଲ୍ୟ ଭାଇ ଯେତେବେଳେ କହିସାରିଛନ୍ତି, ସେ ଚାଲିଗଲେ। ଦେଇକି ରାବଣଙ୍କ ମଥା ପାଖରେ ଛିଡା ହେଲେ। ଦେଇକି ସେତେବେଳେ ଯେତେବେଳେ ପଥର ଛିଡା ହେଲେ, ସେତେବେଳେ ରାମ ଫେରି ଆସିଲେ, କହିଲେ ରାବଣ ଏକବାରେ ସାଇଲେଣ୍ଟ ରହିଲେ, କିଛି କହିଲେନି। ଦେଇକି ସେତେବେଳେ ରାମଚନ୍ଦ୍ର ମହାପ୍ରଭୁ କହିଲେ, ତୁ ତାକୁ ଶିକ୍ଷା କରିବା ପାଇଁ ଯାଇଛୁ, ତୁ କେଇଠି ଛିଡା ହେଇଥିଲୁ? ନା ମୁଣ୍ଡ ପାଖରେ ଛିଡା ହେଇଥିଲି। ସେ ମୋ ଶତ୍ରୁ ପାଖରୁ ନା, ତାଙ୍କୁ ପ୍ରଣାମ କରିବୁ, ପାଦ ପାଖରେ ଛିଡା ହବୁ, ପ୍ରଣାମ କଲେ ସେଠୁ ସେ କହିବେ। ତାପରେ ଲକ୍ଷ୍ମଣ ପୁଣି ଗଲେ, ରାବଣକୁ ପ୍ରଣାମ କଲେ। ପ୍ରଣାମ କଲା ପରେ ତାଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ପରେ ସେ ରାଜନୀତି ବିଷୟରେ ଶିକ୍ଷା ଦେଲେ, ଶାସନ ନୀତି ବିଷୟରେ ଶିକ୍ଷା ଦେଲେ। ଯେତେବେଳେ ଲକ୍ଷ୍ମଣ ଆସିକି ରାମଚନ୍ଦ୍ର କହିଲେ ସେମିତି କଥା, ରାବଣ ପଣ୍ଡିତ, একটা ପଣ୍ଡିତେর ছেলে, একটা ঋষির ছেলে, ବିଶ୍ୱସର୍ବା ଋଷିর ছেলে, ସୁତରାଂ ସେ ଅନେକ ଜ୍ଞାନୀ ପଣ୍ଡିତ, ରାବଣ ବି ବିଦ୍ୱାନ ଏ ପୃଥିବୀରେ କେହି ନାହିଁ ବୋଲି ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ କହିଲେ, ଲକ୍ଷ୍ମଣ ସେଠୁ ଶୁଣି କହିଲେ, ସ୍ୱୀକାର କଲେ, କହିଲେ ପ୍ରକୃତରେ ମୋର ଭୁଲ ହେଇଯାଇଛି। ତାଙ୍କର ଭୁଲଟା ସ୍ୱୀକାର କଲେ ଲକ୍ଷ୍ମଣ। ସୁତରାଂ ଏ କଥା କହିବା ତାତ୍ପର୍ଯ୍ୟ ହେଲା, ଆମେ ଯୋଉ କନ୍ୟା କହୁଛେ, ମୋର ବାପା ଯୋଉ ମୋର ଦିବଙ୍ଗତ ପିତୃଦେବ କହିଲେ, ଗୋଟେ ଝିଅ ତ ଜନ୍ମ ହେଲାନି, ଝିଅକୁ ଦୁଇଟା କହନ୍ତି, କନ୍ୟାକୁ ଦୁଇଟା କହନ୍ତି। ମୁଁ ଗୋଟେ ଆଦିବାସୀ ଝିଅକୁ ପାଳନ କରିଥିଲି, ତାକୁ ବିବାହ ଦେଇଛି। ପୂଜ୍ୟପାଦ ଦାଦାଙ୍କ ପାଖରୁ ନେଇ, ତାର ନାତି ନାତୁଣୀ ସବୁ ହେଲେଣି। ପୂଜ୍ୟପାଦ ଦାଦାଙ୍କ ପାଖରୁ ନେଇଯାଇଥିଲି। ସେ କହିଲା ତାର ନାମ ଶାନ୍ତି। ସେ କହିଲା ମୋର ଗୋଟେ ନୂତନ ନାମ ହବ। ପୂଜ୍ୟପାଦ ଦାଦା କହିଲେ ଶାନ୍ତି, ଶାନ୍ତିମୟୀ। ଦାଦା ଶଯ୍ୟାରେ ରୁମ ଭିତରେ ଶୋଇଥିଲେ, ଶଯ୍ୟାରେ ଉଠିକି ସେ କହିଲେ ଶାନ୍ତି, এটা ঠাকুরের দেয়া নাম, ভালো বাবা মা পেয়েছিস ତୁ, ବାବା ମା ଚାଲିବ। ସେ ବିବାହ ଅଛି, ଏବେ ବାଲେଶ୍ୱରରେ ଅଛି ଏବଂ ତାଙ୍କର ଜୋଇଁ ଆପଣଙ୍କ କଟକରେ, ତାଙ୍କର ସେ ସ୍ୱାମୀ ତାଙ୍କୁ ବିବାହ କରିଥିଲି। ଯେହେତୁ ତାର ଭାଇ ଭଳି ଜନ୍ମ ହେଇନାହିଁ, ସେଇଥିପାଇଁ ବାହାଘର ହେଇପାରିବନି ବୋଲି ମୁଁ ତାକୁ ପାଳିତା କନ୍ୟା ହିସାବରେ ରଖିଥିଲି, ଆମ ଘରେ ଥିଲା। ତାଙ୍କୁ ସେ ଯୋଉ ଚାଟଶାଳୀରେ ଚାକିରି ମଧ୍ୟ ଧରେଇଥିଲି। ବର୍ତ୍ତମାନ ତାଙ୍କର ସ୍ୱାମୀ ପୋଲିସର ଡିଆଇଜି ଅଫିସର ବଡବାବୁ ଥିଲେ କଟକରେ, ଯୋଉ ଡିଆଇଜି ଅଫିସ କଟକରେ, ସେଥିରେ ବଡବାବୁ ଥିଲେ, ସେକ୍ସନାଲ ଅଫିସର ଥିଲେ। ସେ ରିଟାୟାର୍ଡ କରିଗଲେଣି। ତ ଯାହା ହଉ, ବାଲେଶ୍ୱରରେ ଡିଆଇଜି ଅଫିସର ଥିଲେ, କଟକକୁ ପ୍ରମୋସନ ହେଲା। କଟକରେ ଡିଆଇଜି ଅଫିସର ସେକ୍ସନାଲ ଅଫିସର ଥିଲେ ହାଡିରାମ ନାୟକ ବୋଲି। ସେଠୁ ତାଙ୍କୁ ଡିପାର୍ଟମେଣ୍ଟର ସମସ୍ତେ କହିଲେ ଆପଣ ତ ନାୟକ, ଆପଣଙ୍କର ବାପା ତ୍ରିପାଠୀ ହେଲେ କେମିତି, ଶ୍ୱଶୁର ତ୍ରିପାଠୀ ହେଲେ କେମିତି? ନା ସେଟା କଣ କୋଉଠି ମନା ଅଛି ନା କି? ଏ କଥା କହିଥିଲେ ଡମ୍ବରୁ ଭାଇ, କଟକର ଡମ୍ବରୁ ଭାଇ ଭଲ ଭାବରେ ଚିହ୍ନିଛନ୍ତି, ଭୁବନେଶ୍ୱରରେ ଚିହ୍ନିଛନ୍ତି। ଉତ୍ସବ ପାଇଁ ତାଙ୍କ ଉପରେ ବିଭିନ୍ନ ଅର୍ଘ୍ୟ ଦାୟିତ୍ୱ ପଡେ, ସେ ଦିଅନ୍ତି। ଯାହା ହଉ, ଏ କଥା କହିବା ତାତ୍ପର୍ଯ୍ୟ ହେଲା ଯେ ଯେତେବେଳେ ପୂଜ୍ୟପାଦ ଦାଦା କହିଲେ କନ୍ୟା ଭଲ ବାବା ମା পেয়েছিস, ଦୁଇଟା ତାଙ୍କ ଜାତିରେ ଅଛି କଣ ନା ଭାଇ ଜନ୍ମ ନହେଲେ ଆଉ ବାହାଘର ହେଇପାରିବନି। ମୁଁ ସେଠୁ କଣ କଲି, ଗୁରୁ ଭାଇଙ୍କ ଦୁଇଟା ଗ୍ରୁପ କରିଦେଲି। ସେ ବର ପାଖରୁ କିଛି ଗୁରୁ ଭାଇ ଆସିଲେ, ମୁଁ ତ ଜାଣିଥିଲି। କନ୍ୟା ପଖରୁ ଆମ ଗୋରୁମହିଷାଣୀରୁ ମୁଁ କିଛି ଭାଇମାନଙ୍କୁ ନେଇଗଲି, ମା ମାନଙ୍କୁ ନେଇଗଲି, ଦେଇକି ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ତାର ବାହାଘର କରେଇଲି। ଏ କଥା କହିବା ଅର୍ଥ ଭାଇ ତରଫ ମାନେ ସ୍ୱାମୀ ତରଫରୁ ବରଯାତ୍ରୀ ଆସିଲେ ଆଉ କନ୍ୟା ତରଫରୁ ବରଯାତ୍ରୀ ହେଇକି ବାହାଘର ହେଇଗଲା। କାହିଁକି ନା ବାହାଘର ତାଙ୍କ କାଷ୍ଟର ନିୟମ ଅନୁସାରେ ବାହାଘର କରିଥିଲେ ହେଇପାରି ନଥାନ୍ତା, ତାର ତ ଭାଇ ନାହିଁ, ତାକୁ ବାହା କିଏ ହବ? ସୁତରାଂ ଏଇ ଯୋଉ କନ୍ୟା ମାନେ, ଠାକୁର ଯେ କହିଲେ କନ୍ୟା ମାନେ ଦୁହିତା, ଏଇ ଯୋଉ ମା ମାନଙ୍କୁ ଝିଅ ଜନ୍ମ ହେଲେ ଆମେ ସମସ୍ତେ ଖରାପ ଭାବୁଛୁ। ଭାରତ ସରକାର ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ କରିଛି, ପୈତୃକ ସମ୍ପତ୍ତିରେ ଝିଅର ଅଧିକାର ଅଛି ବୋଲି, ସମାନ ଅଧିକାର ଅଛି ବୋଲି ଯୋଉ ହେଇଛି, ସୁପ୍ରିମକୋର୍ଟ ଜଜମେଣ୍ଟ ହେଇଛି। କିନ୍ତୁ ଏ କଥା କହିବା କଥା, ଗୋଟେ ଝିଅ ଜନ୍ମ ହେଲେ ତାକୁ ଦୁଇଟା, ଆମେ ପୁଅ ମାନେ ଗୋଟେ କୂଳର ହିତ କରୁ, ଝିଅକୁ ଦୁଇଟା କହନ୍ତି, ଦୁଇ କୂଳର ହିତ ସାଧନ କରନ୍ତି। ଦୁଇଟା ଜାୟା, ସ୍ତ୍ରୀ, ନାରୀ, ଧର୍ମପତ୍ନୀ, ମାତା, ଅର୍ଦ୍ଧାଙ୍ଗିନୀ। ଧର୍ମପତ୍ନୀ ଗୋଟେ ଦିଟା କଥା କହିବି, କାହିଁକିନା ଆଜି ବିଷୟ ଦେଇଛନ୍ତି କନ୍ୟା ଉପରେ। ଦୁଇଟା ଦୁଇ କୂଳ ହିତ ସାଧନ କରିବ। ଠାକୁର ବସିଥିଲେ, ଗୋଟେ ଝିଅଟେ, ବେଙ୍ଗଲୀ ଝିଅଟେ, ଗୋଟେ ଝିଅଟେ, ଗ୍ରାଜୁଏଟ ଝିଅଟେ ଆସିକି ଠାକୁର କହିଲେ, ଠାକୁର আমি বিয়ে করতে চাই না, আমার বাবা মা বিয়ে করতে চেষ্টা করছেন, আমি বিয়ে করতে চাই না, আমি ব্রহ্মচর্য পালন করতে চাই। ଠାକୁର ଯେତେବେଳେ କହିଲେ আমার মনে হয় ତୁ ବିଏ କରେ, ବ୍ରହ୍ମଚର୍ଯ୍ୟ ପାଳନ କର। ବିଏ କରିବାକୁ ମାନେ ବିବାହ କରିବାଟା ବିଶେଷ ରୂପେ ବହନ କରିବା ପାଇଁ ମୁଁ ଥରେ କହିଥିଲି, ମୁଁ ତ ପ୍ରଧାନ ଶିକ୍ଷକ ଥିଲି, ଭାଇ ତ ପରିଚୟ କରିଦେଇ ସାରିଲେଣି। ମୋର 14 ଜଣ ଆସିଷ୍ଟାଣ୍ଟ ଟିଚର ଥିଲେ। ମୁଁ ଯେତେବେଳେ କହିଲି ମୁଁ କହିନି ଝିଅ ବରଣ କରେ, ଠାକୁର କହିଛନ୍ତି ମେ ବରେ ବରଣ କରେ ସେଇ ବି ଏତେ ସମାଜ ବାଡ଼େ। ବର ମାନେ ଶ୍ରେଷ୍ଠ, 8ଟା ଜିନିଷ ଦେଖିକି ସବୁ କ୍ଷେତ୍ରରେ ଶ୍ରେଷ୍ଠ ହବ। ଯେଇଟା ବର୍ତ୍ତମାନ ଆଚାର୍ଯ୍ୟ ଦେବ ଯେତେବେଳେ ପୁରୀରେ ଥିଲେ, ମୁଁ ଯାଇକି ଗୋଟେ ନିବେଦନ କରିଥିଲି, ଜଣେ ଯୁବ ରୀତିକଙ୍କର ବାହାଘର ବିଷୟରେ ଯେତେବେଳେ ନିବେଦନ କରିଥିଲି, ସେତେବେଳେ ବିଏର ବ୍ୟାପାରେ ପୂଜ୍ୟପାଦ ବର୍ତ୍ତମାନ ଆଚାର୍ଯ୍ୟ ଦେବ ବାବାଇଦା ସେ ଯେତେବେଳେ କହିଥିଲେ, କହିଲେ ବିଏର ବ୍ୟାପାରେ ସେ ସବୁ দেখার କଥା ସେଟା আপনাদের ଦାୟିତ୍ୱ, আর ବିଏ ପରେ ଯେମନ ଇଷ୍ଟ କାଜେ ବାଧା ସୃଷ୍ଟି ନ হয়, ଏଇଟା ସେ କହିଥିଲେ, ମୁଁ ତାଙ୍କ ପାଖରୁ ଶୁଣିଥିଲି। ସୁତରାଂ ମା ଏବଂ ଭାଇମାନେ, ବାହାଘରଟା ସେତେବେଳେ ସକ୍ସେସଫୁଲ ହବ ଯେତେବେଳେ ଆମେ ବିବାହ ପରେ ଇଷ୍ଟ କର। ମାନେ ଭାଇ ଯଜନ ଯାଜନ ଇଷ୍ଟଭିତ୍ତି କଥା ଭଜନରେ କହୁଥିଲେ, ସ୍ୱସ୍ତନୀ କଥା କହୁଥିଲେ। ଜଣେ ଝିଅଟି, ମୋର ଛାତ୍ରୀ ଜଣେ, ସେ ବାହାଘର ହେଲା ସେଠି ବାଲେଶ୍ୱରରେ ବାହାଘର ହେଲା, ମୟୂରଭଞ୍ଜର ଝିଅ ଅତି ସୁନ୍ଦର, ବାଲେଶ୍ୱରରେ ବାହାଘର ହେଲା। ବାଲେଶ୍ୱରରେ ତାଙ୍କୁ କହିଦିଆଗଲା, ଜୋଇଁ ପକ୍ଷରୁ ମାନେ ପୁଅ ଘର ତରଫରୁ କହିଦିଆଗଲା ଯେ ସେ ନିରାମିଷ ଖାଆନ୍ତି ନା, ଆପଣଙ୍କ ଘରକୁ ବୋହୂ ହେଇଗଲେ ସେ ଯାହା ହବ, ସେ ଯାହା ଆପଣ ମାନେ କରିପାରନ୍ତି, ଆମିଷ କରିପାରନ୍ତି, ନିରାମିଷ କରିପାରନ୍ତି, ସେସବୁ କରିପାରନ୍ତି, କିନ୍ତୁ ପରବର୍ତ୍ତୀ କାଳେ ବାହାଘର ନା ଆପଣ କହି ସିନା ଦେଲେ, ଝିଅ କନ୍ୟା ଦାୟରୁ ମୁକ୍ତ ହେବା ପାଇଁ କହି ସିନା ଦେଲେ, କିନ୍ତୁ କଥା ହଉଛି କଣ ନା, ଯେତେବେଳେ ଆସିଲେ ମୋ ଦେଇ ସେସବୁ ହବନି, ମୁଁ ମାଛ ମାଂସ ଖାଇବି। ଯେତେବେଳେ ତାପରେ ଖାଇଲା ଫଳରେ ଆଜି ସୁଦ୍ଧା ସେ ଭାଇଙ୍କର ମୁଁ ଦର୍ଶନ ପାଇନି, ଦେଖା ପାଇନି, ତାଙ୍କୁ ପ୍ରେରଣା ଦେଇପାରେନି, କାହିଁକି ନା ତାଙ୍କ ସେ ସ୍ତ୍ରୀ ମୋର ଛାତ୍ରୀ, ତାକୁ ମଧ୍ୟ ମୁଁ ଦେଖା ପାଇନି। ମୁଁ କଣ ଜାଣି ସତ୍ସଙ୍ଗ ଜଗତରୁ ସେ ଓମିଟ ହେଇଗଲେ କେବଳ ସ୍ତ୍ରୀ ପାଇଁ। ସେଥିପାଇଁ ସଂସାର ସୁଖର হয় ରମଣୀର ଗୁଣେ, ଯଦି থাকে ଗୁଣବାନ ପତି ତାର ସରେ। ଝିଅକୁ ଦୁଇଟା କହନ୍ତି, ଦୁଇ କୂଳ ହିତ ସାଧନ କରିବି। ସେଥିପାଇଁ କୂଳ ଠାକୁର ହେଲେ କୂଳ ମାଲିକ। ଆପଣମାନେ ପ୍ରଣାମ କରନ୍ତି କଣ କହିକି? ଓଁ ବ୍ରହ୍ମ ପରବ୍ରହ୍ମ କୂଳ ମାଲିକ, ଠାକୁର ହେଲେ କୂଳ ମାଲିକ। ଆମ ମନ୍ତ୍ର କର୍ମକାଣ୍ଡରେ ଅଛି, ନ କୂଳମ କୂଳମିତ୍ତାହୁ କୂଳଂ ଧର୍ମ ସନାତନମ। ଏ କୂଳ ଠାକୁର ହେଲେ କୂଳ ମାଲିକ। ମୋର କୂଳ ମୋର ବଂଶ, କୂଳକୁ ଆମେ ବଂଶ ବୋଲି ବୁଝୁ, କିନ୍ତୁ କୂଳଗୁରୁ କହିଦେଲେ ଭୁଲ ହେଇଯିବ, ସେଟା କୌଳ ଗୁରୁ ଯେ ବ୍ରହ୍ମଦର୍ଶୀ ପୁରୁଷ, ଯେ ବ୍ରହ୍ମଦର୍ଶୀ ଗୁରୁ, ତାଙ୍କୁ କୌଳ କୁହାଯାଏ। ବଶିଷ୍ଠ, ବିଶ୍ୱାମିତ୍ର ଏମାନେ ସମସ୍ତେ କୌଳ, ଠାକୁର ମଧ୍ୟ କୌଳ। ସେଥିପାଇଁ ଓଁ ବ୍ରହ୍ମ ପରବ୍ରହ୍ମ କୂଳ ମାଲିକ। ଠାକୁର ଖାଲି କୌଳ ନୁହେଁ, ଆମେ ପରମ ବ୍ରହ୍ମ କହିଦେଲେ ଠାକୁରଙ୍କୁ ଛୋଟ କରାଯାଏ, ଗୋଟିଏ ଷ୍ଟେଜ ତଳକୁ ପକେଇ ଦିଆଯାଏ। ବ୍ରହ୍ମ ପରମ ବ୍ରହ୍ମ, ତାର ପରବର୍ତ୍ତୀ ପୁରୁଷ ପରବ୍ରହ୍ମ। ଭଲ କି ଦେଖିବା ପାଇଁ ଅନୁରୋଧ କରୁଛି ଯେ ଆପଣମାନେ ଦେଖିବେ ଠାକୁର ହେଲେ ପରବ୍ରହ୍ମ, ପରବ୍ରହ୍ମ ଏବଂ କୂଳ ମାଲିକ। ସୁତରାଂ କୂଳ ମାଲିକଙ୍କ କଥାଟାକୁ ରକ୍ଷା କରିବା ହଉଛି ମୋ ଜୀବନ ସାଧନା। କୂଳ ମାଲିକ କଣ କହିଛନ୍ତି? ମୋ ତ ଗୋଟେ କୂଳ ଅଛି, ଏ କୂଳ କଥା ଆପଣମାନେ ବଂଶ କୂଳ ସମସ୍ତେ କହନ୍ତି, ଗୋତ୍ର କଣ କହନ୍ତି, ଏସବୁ କଥା କହନ୍ତି, କାହିଁକି କହନ୍ତି ସେ ଦିଗକୁ ମୁଁ ଯାଉନାହିଁ। ସୁତରାଂ ଝିଅକୁ ଦୁଇ କୂଳ ସାଧନ କରିବେ, କାହିଁକି ନା ଏଇ ଯେ ଠାକୁର ସଂସାର ସୁଖର ହୋଇ ରମଣୀର ଗୁଣେ, ସଂସାର କଥା କହିବା ମାନେ ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ହେଲା 1919 ଖ୍ରୀଷ୍ଟାବ୍ଦରେ ପ୍ରଥମ ବିଶ୍ୱଯୁଦ୍ଧ ହେଲା ଗୋଟେ କନ୍ୟାକୁ କେନ୍ଦ୍ର କରିକି, ଏବଂ ରାବଣ ରାମ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା ହେଲା ଗୋଟେ ଝିଅକୁ ଯୋଉ ସୁପର୍ଣ୍ଣଖାକୁ କେନ୍ଦ୍ର କରିକି, ମା ସୀତାଙ୍କୁ କେନ୍ଦ୍ର କରିକି। ସୁତରାଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଦ୍ରୌପଦୀକୁ କେନ୍ଦ୍ର କରିକି ଲୀଳା ପୁରୁଷୋତ୍ତମଙ୍କ ଲୀଳା ହେଲା ଦ୍ରୌପଦୀକୁ କେନ୍ଦ୍ର କରିକି। ଆପଣମାନେ ଭଲ କି ଜାଣିଛନ୍ତି ଦ୍ରୌପଦୀ ଥିଲେ ଦ୍ୱାପର ଯୁଗର 5200 ବର୍ଷର କନ୍ୟା, କେମିତି କଣ ହେଇଥିଲା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦ୍ରୌପଦୀକୁ କେନ୍ଦ୍ର କରିକି ମହାଭାରତ ଯୁଦ୍ଧ ହେଇଥିଲା। ଏବଂ ବର୍ତ୍ତମାନ ସେଇଥିପାଇଁ ଠାକୁର କହିଲେ ଯେ ବର୍ତ୍ତମାନ ରାବଣ କଂସ ତ ଘରେ ଘରେ ଅଛି, ସୁତରାଂ ଆମେ ଦୁଇ କୂଳ ହିତ ସାଧନ କରିବ, ଯୋଉଟାକୁ ମୁଁ ସଂସ୍କୃତରେ କହିଦେଲି ଆମର ବୈଦିକ କଥାରେ, ନ କୂଳ କୂଳମିତ୍ତାହୁ କୂଳମ ବ୍ରହ୍ମ ସନାତନ। ଆମେ ଯୋଉ ସ୍ତ୍ରୀ ଯେ କନ୍ୟା ଯାହାକୁ ଜନ୍ମ କରୁଛେ ସେ ଜଣକ ସ୍ତ୍ରୀ ହବ। ସ୍ତ୍ରୀ ଅର୍ଥ ଆମେ ବୁଝିନେ, ସ୍ତ୍ରୀ ମାନେ ଆମେ ୱାଇଫ ବୋଲି କହୁଛେ, କିନ୍ତୁ ସ୍ତ୍ରୀ ଅର୍ଥ ଆମେ ବୁଝିନେ। ସ୍ତ୍ରୀ ମାନେ ସ୍ତ୍ରୀ ଧାତୁ ମାନେ ବେଷ୍ଟନ କରି ଚାଲିବା, ନାରୀ ମାନେ ନାରୟତେ ଇତି ନାରୀ, ଉଦ୍ବର୍ଦ୍ଧନ କରି ଚାଲିବ। ମୁଁ ବଞ୍ଚିବା ବଢିବା ମର୍ମ ଯାହା ଠିକ ଜାଣିଥା ଧର୍ମ ତାହା। ମୁଁ ବଢିବି କାହା ଭିତରେ? ମୋର ପୁଅ ଭିତରେ ବଢିବି, ମୋର ବଂଶ ଭିତରେ ବଢିବି, ମୋର କୂଳ ଭିତରେ ବଢିବି, ମୋର ନାତି ଭିତରେ ବଢିବି, ମୋର ପଣନାତି ଭିତରେ ବଢିବି, ମୋର ଅଣନାତି ଭିତରେ ବଢିବି। ଏ ଯୋଉ ଠାକୁର ଯେ କହିଛନ୍ତି ବଞ୍ଚିବା ବଢିବା ମର୍ମ ଯାହା ଠିକ ଜାଣିଥା ଧର୍ମ ତାହା, ମୁଁ କାହା ଭିତରେ ବଢିବି? ବଞ୍ଚିବା ବଢିବା ମର୍ମଟା କେମିତି ହବ? ସେଇଟା ଆମର ଓଡିଶାର କୋଉ ଅଞ୍ଚଳ ବୋଧେ ଭୁବନେଶ୍ୱର କି ପୁରୀରେ ଦୁଇ ଜଣ ଯୁବକ ଭାଇ ଆଶ୍ରମ ଯାଇଥିଲେ, ସେମାନେ କହୁଛନ୍ତି ଯଜନ ଦାଦନ ଇଷ୍ଟବୃତ୍ତି କଲେ କାଟେ ମହାବୀତି। ଆମର ଯୋଉ କେଷ୍ଟଦାଙ୍କର ପ୍ରଥମ ସ୍ତ୍ରୀଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀଙ୍କର ଜ୍ୟେଷ୍ଠ ପୁତ୍ର ଯେ ଗୁରୁ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦା, ଯିଏକି ସତ୍ୟାନୁସରଣ ପଢୁଥିଲେ, ସେ ହଠାତ୍ ବୁଲି ପଡିଲେ, ତାଙ୍କର ଆଖିଟା କାଚ ଭଳି ଦେଖିବା ପାଇଁ। ମୁଁ ତାଙ୍କୁ ଦେଖିଛି, ତାଙ୍କର ସଙ୍ଗଲାଭ କରିଛି। ଯେ ସେଇ ଯୋଉ ଗୁରୁ ପ୍ରସନ୍ନ ଦା ବୁଲି ପଡିଲେ, କହିଲେ କି ବୋଲେନ କି ବୋଲେନ ଦାଦା? ସେ କହିଲେ ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାଭୀତି, ଆମେ ତ ଏଇ ବାଣୀଟା ଜାଣିଛେ, ଏଟା ଭୁଲ ହେଇଗଲାନି କି? କହିଲେ ନା, ଆବାର ବୋଲୁନ, ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାଭୀତି, ନା କଲେ ଆମ ମହାଭୀତି କଟିବନି।
করলে কাটে ମହାଭୀତି। ଯଜନ ଯାଜନ ଇଷ୍ଟଭୀତି করলে କାଟେ ମହାଭୀତି। ଭାବିବା, କହିବା, କରିବା। ସୁତରାଂ ମୋର କନ୍ୟାକୁ ଦୁଇଟା କହନ୍ତି, ଦୁଇ କୂଳ ହିତ ସାଧନ କରିବେ, ଯୋଉ ବଙ୍ଗାଳୀ ଝିଅଟି କହିଥିଲି। ଏବଂ ଆଉ ଜଣେ କନ୍ୟା ଆସିଥିଲେ, କହିଲେ ଠାକୁର ଆମେ আপনার কাছে থাকবো। ଦେଖେন ତାଙ୍କୁ କାଠ ଫାଳିଆରେ ପିଟିକି ଶାଶୁର ଅତ୍ୟାଚାର ନିର୍ଯାତନାରେ ସହିକିରି ସେ ଆସିକି ଠାକୁର କହିଲେ ମୋ ପାଖରେ ରହିବି। ଠାକୁର କହିଲେ ତୁଇ ଆবার 6 ମାସ ସମୟ ଦେଲେ, ଟାଇମ କଣ୍ଟ କଲେ, ଏବେ 6 ମାସ থাকিবি, ଶାଶୁ ଅତ୍ୟାଚାର କଲେ ତାର ସେବା ତୁ ତ୍ରୁଟି କରବେ ନା, ସବୁ ସମୟ ସେବା କରିବୁ, ଶାଶୁ ଶ୍ୱଶୁର ସେବା କରିବୁ, ବଂଶ ସେବା କରିବୁ, ଦେଲେ ତୁ ଅନ୍ତର୍ଜୟ କରିବୁ। ସେ ସେବା କରି ଯାଇଛନ୍ତି। ଶାଶୁ ଶ୍ୱଶୁର ପରବର୍ତ୍ତୀ କାଳେ ଦୀକ୍ଷା ନେଇଛନ୍ତି, ଠାକୁରଙ୍କ ପାଖକୁ ଆସିଛନ୍ତି। ଠାକୁରଙ୍କ ପାଖକୁ ଆସିକିରି ଠାକୁର ସେଥିରେ କହିଲେ, ଓ ମା ତୁଇ এসেছিলু କାନ୍ଦେ କେନ୍ଦେ କେନ୍ଦେ 6 ମାସ ଚାଲିଯାଇଛି। 6 ମାସ ପରେ ଯେତେବେଳେ ସେ ଆସନ୍ତି, ତାର ଶାଶୁ ଶ୍ୱଶୁର ପରିବାର ସମସ୍ତଙ୍କୁ ନେଇକି ଆସନ୍ତି। ସେମାନେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଠାକୁରଙ୍କୁ। ଏ ସାଷ୍ଟାଙ୍ଗ ପ୍ରଣିପାତ ଆପଣମାନେ ଜାଣିଥିବେ କେମିତି ପ୍ରଣିପାତ କରାଯାଏ। ପ୍ରଣିପାତ କରିଛନ୍ତି। ଠାକୁର ସେତେବେଳେ କହିଲେ ଏରେ ମା তুই তখন এসেছিলি আমার কাছে থাকবে এর জন্য, আজকের আমি বলছি তোর শাশু শ্বশুর তো ঠাকুরের গ্রহণ দীক্ষা গ্রহণ করছেন, এত ভালোবাসছেন তোতে, তুই ଠାକୁର ସେମାନେ କାନ୍ଦିଲେ, କହିଲେ ଠାକୁର ଏ ଲକ୍ଷ୍ମୀ ମା, ଏ ଲକ୍ଷ୍ମୀ ସାକ୍ଷାତ ଲକ୍ଷ୍ମୀ, আমাকে କେତେ ତାଙ୍କୁ ନିର୍ଯାତନା ଦେଇଛୁ, ଠାକୁର ଆମକୁ କ୍ଷମା କରନ୍ତୁ, ଆମେ ମହାପାପୀ। ଏଭଳି ଆପଣ ସେତେବେଳେ ଠାକୁର କହିଛନ୍ତି ଏଇ তুই আমার কাছে থাকবি। ସେତେବେଳେ ସେ କହିଲେ ନା ଠାକୁର, আমি যদি আপনার কাছে থেকে যাই, ମୁଁ ଯଦି ଆପଣଙ୍କ ପାଖରେ ରହିଯାଏ ତାହେଲେ ମୋ ଶାଶୁ ଶ୍ୱଶୁର ଯତ୍ନ କିଏ ନେବ? ଠାକୁର ସେତେବେଳେ କାନ୍ଦି ଉଠିଛନ୍ତି, ଠାକୁର ଆଖିରୁ ଲୁହ ବାହାରିଛି। କାହିଁକିନା ସବୁ ଝିଅ କଣ କଣ ଯେତେବେଳେ ସମସ୍ୟାରେ ପଡିକି ମୋ ପାଖକୁ ଆସନ୍ତି, କିନ୍ତୁ ଯେତେବେଳେ ସମସ୍ୟାଟା ସମାଧାନ ହେଇଯାଏ ସେତେବେଳେ ସେମାନେ ଚାଲିଯାଆନ୍ତି। ସୁତରାଂ ସେଇଥିପାଇଁ ଠାକୁର କହିଲେ ଯେ ଝିଅ କନ୍ୟା କ୍ଷେତ୍ରରେ ତା ଝିଅ ଜନ୍ମ ପର ଘରକୁ ବୋଲି ଆମର ଓଡିଶାରେ ଗୋଟେ ପ୍ରବଚନ ଅଛି। କନ୍ୟା କ୍ଷେତ୍ରରେ ତାର ଶାଶୁ ଘର ହଉଛି ତୀର୍ଥସ୍ଥାନ, ଶାଶୁ ଘରକୁ କେମିତି ଚେଞ୍ଜ କରିହବ ସେଇଥିପାଇଁ କହୁଛି ଅବଶ୍ୟ ଏଠି ପୁରୁଷର ସାନ୍ନିଧ୍ୟ ଦରକାର। ସଂସାର ସୁଖ হয় রমণীর গুণে, যদি থাকে ଗୁଣବାନ ପତି ତାର ସନେ। ମୁଁ ଏଇ ଯେ ମା ମାନଙ୍କ ନାରୀର ଗୁଣ, ନାରୀ ନାରୟତି ଉଦ୍ବର୍ଦ୍ଧନ କରିବ ମୁଁ କହିସାରିଲିଣି। ଏବଂ ଜାୟା, ସ୍ତ୍ରୀକୁ ଜାୟା କହନ୍ତି। ଗୋଟେ କନ୍ୟା ଯେ ଝିଅ ଜନ୍ମ ହେଇଛି ସେ ଦିନେ ଜାୟା ହବ। ଜାୟା ମାନେ ସ୍ୱାମୀଙ୍କର ସୂକ୍ଷ୍ମ ରୂପକୁ ଗର୍ଭରେ ଧାରଣ କରିକି 280 ଦିନ ଧାରଣ କରିକି ତାକୁ ସୁନ୍ଦର ଭାବରେ ତିଆରି କରିକି ଭୂମିଷ୍ଠ କରିବାର କ୍ଷମତା ତାର ଅଛି ବୋଲି ତାକୁ କହନ୍ତି ଜାୟା। ତାକୁ ଜନନୀ କହନ୍ତି। ଜନନୀ କାହିଁ କହନ୍ତି? ମା ଜନ୍ମ ଦିଅନ୍ତି, ତେଣୁ ସେ ଜନନୀ। ଜନନୀତ୍ୱରୁ ଜାତି, ଜନନୀତିର ଶୁଦ୍ଧତା ଉପରେ ଜାତି ବା ଜାତକର ଶୁଦ୍ଧତା ନିର୍ଭର କରେ। ଉଚ୍ଛୃଙ୍ଖଳିତ ଯୌନ ଜୀବନରୁ ବ୍ୟର୍ଥ ଜାତି ଜନ୍ମ ହୁଏ। ଆମର ନାରୀ ନୀତିରେ ଆମେ ସବୁ କଥା କହୁଛୁ। ସୁତରାଂ ମା ଏବଂ ଭାଇମାନେ, ଆଜି ତ ପୁଣି ପ୍ରଶ୍ନ ଆଲୋଚନା ଅଛି। ପ୍ରଶ୍ନ ଆଲୋଚନା 8ଟା ବାଜିଗଲା, ପ୍ରଶ୍ନ ଆଲୋଚନା ଅଛି। ସୁତରାଂ ମୁଁ ଏଠି ଟିକେ ବିରାମ ନଉଛି। ସୁତରାଂ କନ୍ୟା ଓ ଭଗିନୀ ବିଷୟ ତ ବିରାଟ ବିଷୟ, ତାକୁ କୋଉ ବିଷୟରେ ମୁଁ ଆଲୋଚନା କରିବି?
ଆଜ୍ଞା, ଜୟଗୁରୁ ଆଜ୍ଞା, ଆଉ 20 ମିନିଟ କୁହନ୍ତୁ।
ହଉ, ଆହୁରି 20 ମିନିଟ।
ଆଜ୍ଞା।
କେତେବେଳେ ପ୍ରଶ୍ନ ଆଲୋଚନା ଅଛି ପରା ନା କଣ? ହଉ, ଆଉ 20 ମିନିଟ କହୁଛି। ତେ କନ୍ୟା ଓ ଭଗିନୀ, କନ୍ୟା ଭଗିନୀ ବିଷୟରେ କହିସାରିଛି କିଛିଟା, ଆଉ କନ୍ୟା ବିଷୟରେ ଆହୁରି କହିବି, ନାରୀ ବିଷୟରେ କହିବି। ମା ମାନଙ୍କର ଯୋଉ ନାରୀକୁ କାହିଁକି ନାରୀ ନାରୟତି ଇତି ନାରୀ, ଏବଂ ସ୍ତ୍ରୀ ମାନେ ସ୍ତ୍ରୀ ମାନେ ବେଷ୍ଟନ କରି ଚାଲେ। ଗୋଟେ ସ୍ତ୍ରୀ ଆମେ କହୁଛେ ୱାଇଫ ବୋଲି କହିଦଉଛେ, ଏବଂ ବିବାହ ପରେ କଣ କରୁଛେ? ଚାଲ ବାହାରେ ଘର ଭଡା ନେଇକି ଆମେ ରହିବା, ଜାଗା କିଣ, ଭୁବନେଶ୍ୱରରେ ଜାଗା କିଣ, କଟକରେ ଜାଗା କିଣ, ଟାଉନରେ ଜାଗା କିଣ, ସେଠି କରିବା। କିନ୍ତୁ କଥା ହଉଛି କଣ, ଶାଶୁ ଘର ଝିଅ କ୍ଷେତ୍ର ତୀର୍ଥ କ୍ଷେତ୍ର ତ, ଅର୍ଥାତ୍ ତାଙ୍କୁ ସ୍ତ୍ରୀ କାହିଁକି କହନ୍ତି? ସ୍ତ୍ରୀ ମାନେ ବେଷ୍ଟନ କରିଥିଲେ ଶାଶୁ ଶ୍ୱଶୁର ଏଭଳି ଭାବରେ ରହିବେ, ଏଭଳି ଭାବରେ ଯେ ରହିବେ ସେ ଯେତେବେଳେ ବିପଦକୁ ଯିବେନି, ଦେଓର ନଣନ୍ଦ ବିପଦକୁ ଯିବେନି, ବିପଦ ଯିବେନି, ସେଇଥିପାଇଁ ସେ ବେଷ୍ଟନ କରି ଏମିତି ବାଡ, ଆମର ଗଛ ପତ୍ର, ଗୋଲାପ ଗଛ ଲଗେଇଲେ, ଗେଣ୍ଡୁ ଗଛ ଲଗେଇଲେ କେହି ଖାଇବନି, ଗାଈ ଗୋରୁ ଖାଇବନି, ମାଙ୍କଡ ଖାଇବନି ବୋଲି ଆମେ ବାଡ ଦଉ। ସେଥିପାଇଁ ସ୍ତ୍ରୀ ମାନେ ବେଷ୍ଟନ କରି ଏମିତି ସେ ବାଡ କାମ କରିବା, ଆଚ୍ଛାଦନ ଭାବରେ ଏମିତି ଭାବରେ କାମ କରିବେ ଯେ ଯେମିତି କେହି ବିପଦଗାମୀ ହେବେନି ବୋଲି। ଏଇଥିପାଇଁ ତାଙ୍କୁ କହନ୍ତି ସ୍ତ୍ରୀ। ସ୍ତ୍ରୀ କହନ୍ତି ଆମେ ସ୍ତ୍ରୀ ମାନେ ୱାଇଫ ମାନେ କହନ୍ତି। ୱାଇଫ ର ଅର୍ଥ ମୁଁ କହିଦଉଛି, ୱାଇଫ ମାନେ ଡବ୍ଲ୍ୟୁ ମାନେ ୱିଲିଂନେସ୍। ସୁତରାଂ ଯଦି ୱିଲିଂନେସ୍ ଅଛି, ଡାଇଭର୍ସର ପ୍ରଶ୍ନ କୋଉଠୁ ଆସିଲା? ୱିଲିଂନେସ୍ ଆଉ ଇନକ୍ଲିନେସନ ମାନେ ଆଟାଚମେଣ୍ଟ। ଇନକ୍ଲିନେସନ ଯଦି ଆସିଲା, ଫୁଡ ମାନେ ମା ମାନଙ୍କର ରୋଷେଇ କରିବା ହଉଛି ଗୋଟେ କଳା, ସେଥିରେ ମା ମାନେ ବଡ ଏକ୍ସପର୍ଟ ଅଛନ୍ତି। ରୋଷେଇ କଳାଟା ଆର୍ଟ ଗୋଟେ, ସେଟା ଆର୍ଟ ମାନେ କଳା ମାନେ ସେଠି ଗୋଟେ ଜାଣିବ ରୋଷେଇରେ ଦକ୍ଷ ଗୋଟେ। ସେଇଥିପାଇଁ ମୋର ଦିବଙ୍ଗତ ପିତୃଦେବ କହୁଥିଲେ ଯେ ଯୋଉ ବୋଉଟା ଅମୃତ ହସ୍ତା ବୋଲି କହୁଥିଲେ। ମା ମାନେ ଅମୃତ ହସ୍ତା, ଝିଅ ମାନେ ଅମୃତ ହସ୍ତା। ସେମାନେ ଜାଣିଛନ୍ତି ଏ କଳାଟା କେବଳ ମା ମାନଙ୍କୁ ପସନ୍ଦ। ପୁରୁଷ ରୋଷେଇ କରିପାରେ, ଠାକୁରଙ୍କ ସମୟରେ ଅନେକ ରୀତିକ ଦେବତା ରୋଷେଇ କରନ୍ତି। ଆଜି ଓଡିଶାରେ ହଜାର ହଜାର ରୀତିକ ଦେବତା ଅଛନ୍ତି, ସେମାନେ ରୋଷେଇ କିଛି ଜାଣିଛନ୍ତି, କିନ୍ତୁ ଝିଅ ଭଳି, କନ୍ୟା ଭଳି, ମାଙ୍କ ଭଳି ରୋଷେଇ କରିପାରିବେ ନାହିଁ।
କାହିଁକି ନା ତାଙ୍କର ଦାୟିତ୍ୱ ବହୁତ ବେଶୀ। କାହିଁକି ନା ସେମାନଙ୍କୁ ମୁଁ ଅନ୍ତତଃ କହେ ସେମାନେ ବ୍ରହ୍ମଜ୍ଞାନୀ ବୋଲି ମୁଁ କହେ। କନ୍ୟା ଯେ ଜନ୍ମ କରିଛନ୍ତି ଗୋଟେ ବ୍ରହ୍ମଜ୍ଞାନୀକୁ ଜନ୍ମ କରିଛନ୍ତି ବୋଲି ମୁଁ କହେ। କାହିଁକି ନା ଯୋଉ ତରକାରୀ ଲୁଣ କରାଯାଏ, ଠାକୁର the salt of life, ଜୀବନର ସ୍ୱାଦଯୁକ୍ତ କରନ୍ତି। ମୋର ବାପାଙ୍କ ପାଖରୁ ମୁଁ ଶୁଣିଛି, ଗୋଟେ ଝିଅ ଯେତେବେଳେ ବାହାଘର ଗଲା, ଯୌତୁକ କଣ ନବ, ବର୍ତ୍ତମାନ ତ ବହୁତ ଯୌତୁକ ଦିଆହେଇଛି, ସେ ଝିଅ ବାପ ଘରୁ କେବଳ ଲୁଣ ମେଞ୍ଚେ ନେଇକି ଯାଇଥିଲା। ସେଇଟା ହଉଛି ଅସଲ ଜିନିଷ, ଅସଲ ମସଲା ଲୁଣ, ସଲ୍ଟ ଅଫ ଠାକୁର ଅନୁକୂଳ ଚନ୍ଦ୍ର ଆମ ଜୀବନର ଅସଲ ମସଲା ହେଲେ ସଲ୍ଟ ଅଫ ଲାଇଫ। ସୁତରାଂ ଠାକୁର ମା ମାନଙ୍କୁ ମୁଁ ବ୍ରହ୍ମଜ୍ଞାନୀ ଏଇଥିପାଇଁ କହନ୍ତି, କାହିଁକିନା ଯିଏ ଉଞ୍ଚ ଲୁଣିଆ ଖାଏ, ଯିଏ କଣ ଖାଏ, କେତେ ଲୁଣ ପଡିବ ସେଟା ସେମାନେ ଦିଅନ୍ତି। ଆପଣମାନେ ଯୋଉ ଟେଷ୍ଟ ଅଫ ଓଡ଼ିଶା ପଢୁଛନ୍ତି, ମୁଁ ତ ଓଡିଆ ହିସାବରେ ସେଟାକୁ ଦେଖେ। ଟେଷ୍ଟ ଅଫ ଓଡ଼ିଶା ତରକାରୀ ରାନ୍ଧେ, ମୋ ସହଧର୍ମିଣୀ ମଧ୍ୟ ଦେଖନ୍ତି, ଆମେ ସମସ୍ତେ ଦେଖୁ। ଟେଷ୍ଟ ଅଫ ଓଡ଼ିଶାରେ ଲୁଣ ସ୍ୱାଦ ଅନୁସାରେ ଲୁଣ, ସେ ସ୍ୱାଦ ଅନୁସାରେ କାହାର ସ୍ୱାଦ କିରକମ ଏଇଟା କେବଳ ମା ହିଁ ଜାଣିପାରିବ, କନ୍ୟା ହିଁ ଜାଣିପାରିବ, ସ୍ତ୍ରୀ ହିଁ ଜାଣିପାରିବ, ଘରଣୀ ହିଁ ଜାଣିପାରିବ, ଧର୍ମପତ୍ନୀ ହିଁ ଜାଣିପାରିବ। ଆମମାନେ ଜାଣିପାରିବାନି, ଆମେ ପୁରୁଷ ଲୋକ, କାହିଁକିନା ଆମର ବାହାର ଚୋଖିଆ ତ, ଆମେ ସବୁ ବାହାର ଚୋଖିଆ ତ ଆମେ ଜାଣିପାରିବାନି। ଗୋଟେ କନ୍ୟା ହିଁ ଜାଣିପାରିବ କେମିତି ତରକାରୀରେ କେତେ ଲୁଣ ଦେଲେ ସମସ୍ତଙ୍କୁ ଭଲ ଲାଗିବ। ସୁତରାଂ ଏଇ ଜ୍ଞାନଟା କୋଉଠୁ ଆସିବ, ଏ କାପାସିଟିଟା କୋଉଠୁ ଆସିବ, ଏ ଦକ୍ଷତାଟା କୋଉଠୁ ଆସିବ? ଏଇଟା କେବଳ ଜଣେ ମା, ଜଣେ ଧର୍ମପତ୍ନୀ କେବଳ ସମ୍ଭବ ହୁଏ। ସେଇଥିପାଇଁ ଠାକୁର ଯଦି ଦେବତ୍ୱ କୋଉଠି ବିକଶିତ ହବ, ଯଦି ନାରୀରେ ଆମେ ସାହଚର୍ଯ୍ୟ ନ ପାଇବା, ନାରୀ ଯଦି ପ୍ରେରଣା ନ ପାଇବା, ଝିଅର ଯଦି କନ୍ୟାର ଯଦି ପ୍ରେରଣା ନ ପାଇବା, ତାହେଲେ ସେଇଥିପାଇଁ ବିବାହ ପାଇଁ ଏତେ କଷ୍ଟ ହୁଏ, ଏତେ ମୌଜ ମଜଲିସ କରାଯାଏ। ଗୋଟେ କନ୍ୟା ଖୋଜିବା ପାଇଁ ମତେ ଅନେକ ଲୋକ କହିଲେଣି, ଏଇ ଯୋଉ ଫୋନରେ କହୁଛନ୍ତି, ଦାଦା ଆପଣ ଗୋଟେ ଝିଅ ଠିକ କରିଦିଅନ୍ତୁ, ମୁଁ ଗୋଟେ ବୋହୂ କରିବି। ଏ ତହସିଲ ଅଫିସ, ବାଲିଆପାଳ ତହସିଲ ଅଫିସର 3 ଘଣ୍ଟା କାଳ ତାଙ୍କୁ ଆଲୋଚନା କଲି। ସେତେବେଳେ କେତେ ଘଣ୍ଟା ତାଙ୍କ ଭୋକ ଲାଗି ସେ ଯାଉନାହାନ୍ତି। କହିଲେ ଆମେ ଭାବିଲୁ ସତ୍ସଙ୍ଗ ଜଗତରେ ଝିଅ ମାନେ ଭାରି ସୁନ୍ଦର, ଗୋଟେ ଝିଅକୁ ଆମେ ବୋହୂ କଲୁ, କିନ୍ତୁ ଦେଖିଲା ବେଳକୁ ସେ ଝିଅ ତାର କୌଣସି ହେଇପାରିନି। ମୁଁ କହିଲି ସେ ଅଲଗା ରହୁଛି ଏବଂ ତା ନେଇକି ଘରେ ବହୁତ ସମସ୍ୟା ହଉଛି। ମୁଁ କହିଲି ଆପଣ ସେ ସ୍ୱାମୀ ଦୀକ୍ଷିତ ନା ନାହିଁ? ଦୀକ୍ଷିତ ନାହିଁ। ଘରେ ଶାଶୁ ଶ୍ୱଶୁର ଦୀକ୍ଷିତ ନା ନାହିଁ? ଏଥିରେ ଗୋଟେ ମଜା କଥା କହିବି, ଏଇ କନ୍ୟା ବିଷୟରେ ଟିକେ କହୁଛି। ଗୋଟେ ଝିଅ ବୋହୂ ହେଇକି ଯାଇଛି, ସେତେବେଳେ ଜଣେ ଗୋଟେ ପରିବାରର ଯେତେବେଳେ ପଚାରିଲେ ଯେ ଜଣେ କହିଲେ ମୋ ବୋହୂଟି ନା ପାଗଳି ହେଇଗଲାଣି। ସେ ଯେତେବେଳେ କଥା କହୁଛି ଯେ ପାଗଳି ହେଇଗଲାଣି ବୋଲି କହିଲେ, ଏଟା ଗୋଟେ ମଜା କଥା, ସମସ୍ତଙ୍କୁ ଟିକେ ଆନନ୍ଦ ଦବ। ମୋର ମନେ ଅଛି ଭୁବନେଶ୍ୱର ମା ଏବଂ ଭାଇମାନେ ଆଜି ତ ପାଖାପାଖି 200 ଜଣ ଶୁଣୁଛନ୍ତି। ମା ଏବଂ ଭାଇମାନେ ସମସ୍ତେ ଜାଣିବେ, ଏଟା ଟିକେ ଖୁସି ଦବା ପାଇଁ, ଆନନ୍ଦ କରିବା ପାଇଁ, କାରଣ ବୋରିଂ ଲାଗୁଥିବ ତ, ଚିତ୍ତଦାଙ୍କ କଥା ଟିକେ ବୋରିଂ ଲାଗୁଥିବ ତ, ସେଇଥିପାଇଁ ମୁଁ କହିଦିଏ। ଯେତେବେଳେ ତାଙ୍କୁ ପଚାରିଲେ, ସେ ଜଣେ ଶ୍ୱଶୁର କଣ କଲେ, ମୋ ବୋହୂଟା ପାଗଳି ହେଇଗଲାଣି, ସେ କିଛି ବୁଝୁନି। ଯେତେବେଳେ ସେଠି ତାଙ୍କର ଜଣେ କୂଳଗୁରୁ ଥିଲେ, ତାଙ୍କର ସେ ଗୁରୁ ପୁରୋହିତ ସାଧୁ ଜଣଙ୍କୁ ଡାକିଲେ, କହିଲେ ବୋଉମା ତୁମର ବୟସ କେତେ? ନା ମୋ ବୟସ 4 ବର୍ଷ। ତୁମର ଶାଶୁର ବୟସ କେତେ? ନା ବୟସ 2 ଏଇ ମୋର ସ୍ୱାମୀର ବୟସ କେତେ? ନା 2 ବର୍ଷ। ଶାଶୁର ବୟସ କେତେ? 6 ମାସ। ଶ୍ୱଶୁରର ବୟସ କେତେ? ନା ଶ୍ୱଶୁର ଜନ୍ମ ହେଇନାହାନ୍ତି। ଏ କଥା ଯେତେବେଳେ କହିଲେ, ସେତେବେଳେ ଶ୍ୱଶୁର କହୁଛନ୍ତି ଦେଖିଲେ ନା ମୋ ବୋଉଟା କେମିତି ପାଗଳି ହେଇଗଲାଣି। ଏ କଥା ଯେତେବେଳେ କହିବାକୁ ସେ ସେଥିରୁ କହିଲେ, ସେ ସାଧୁ ଯେ ଧୈର୍ଯ୍ୟ ଧରିକି ପଚାରିଲେ, ମା ଏଟା କେମିତି କହୁଛ? ନା ମୁଁ ଠାକୁରଙ୍କର ଯୋଉ ପୁରୁଷୋତ୍ତମଙ୍କର ଯୋଉ ଦୀକ୍ଷା ନିଏ ସେ ପୁନର୍ଜନ୍ମ ଲାଭ କରେ। ସୁତରାଂ ପ୍ରକୃତରେ ଯୋଉଦିନ ମୁଁ ଦୀକ୍ଷା ନେଲି ଆଜକୁ 55-56 ବର୍ଷ, 1966 ନଭେମ୍ବର 25 ତାରିଖରେ, ସେତେବେଳେ ମୋ ରୀତି ଦେବତା ଦୀକ୍ଷା ଦେବାରୁ କହିଲେ ଚିତ୍ତ ତୁମେ ଆଜିଠୁ ବ୍ରାହ୍ମଣ ହେଲ। ମୁଁ କହିଲି କଣ ହେଲା? ମୋର 8 ବର୍ଷର ବୟସରେ ଉପନୟନ ହେଇଛି। ନା ବ୍ରହ୍ମ ଜାଣତେ ବ୍ରାହ୍ମଣ, ଆପଣ ମାନଙ୍କୁ ସମସ୍ତଙ୍କୁ ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ଚତେ, ବେଦ ଭ୍ୟାସାତ ଭବେଦ ବିପ୍ର, ବ୍ରହ୍ମ ଜାନାତେ ବ୍ରାହ୍ମଣ। ଆମେ ଠାକୁରଙ୍କୁ ପ୍ରଣାମ କରୁ କଣ ପାଇଁ? ଏବଂ ସତ୍ୟାନୁସରଣରେ କଣ ଅଛି? ଜଗତର ସମସ୍ତ ଐଶ୍ୱର୍ଯ୍ୟ ଜାଣିବା, ଭଲ ପାଇବା ଓ କର୍ମ, ଯାହାଙ୍କ ଭିତରେ ସହଜ ଉତ୍ସାହିତ, ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ବିଚ୍ଛିନ୍ନ ଜୀବନ ଏବଂ ଜଗତର ସମସ୍ତ ସମସ୍ୟାର ଚରମ ସମାଧାନ ଲାଭ ହୁଏ, ସେଇ ମଣିଷର ଭଗବାନ। ତାହେଲେ ଠାକୁର ଯଦି ଆମ ଜୀବନର ଭଗବାନ, ତାହେଲେ ଆମେ କେମିତି କଣ କରିବୁ? ସେଇଥିପାଇଁ ରବି ଠାକୁର ଗୋଟେ, ରବୀନ୍ଦ୍ର ଠାକୁର ଯେ ନୋବେଲ ପୁରସ୍କାର ପାଇଥିଲେ, কোথায় সরগ কোথায় নরক কে বলে ବହୁ ଦୂର, মানুষের ମାଝେ ସରଗ ନରକ মানুষেতে ସୁରାସୁର। ତାକୁ ଓଡିଆରେ ଅନୁବାଦ କରି କହୁଛି। ମୁଁ ଓଡିଆ ତ ହୁଏତ ଭୁଲ ହେଇଥିବ, ଆପଣମାନେ କ୍ଷମା କରିବେ, ନିଜେ ନିଜେ ଅନୁବାଦ କରିକି ଜାଣିନେବେ। କେଉଁଠି ସ୍ୱର୍ଗ କେଉଁଠି ନରକ କିଏ କହେ ବହୁ ଦୂର, ମଣିଷ ଭିତରେ ସରଗ ନରକ ମଣିଷରେ ସୁରାସୁର। ଏଇଟାକୁ ମୁଁ ନିଜେ ଓଡିଆରେ ଅନୁବାଦ କରିଛି, ହୟତ ଭୁଲ ହେଇଥିବ, ଶବ୍ଦ ଯୋଜନା ଭୁଲ ହେଇଥିବ, ଆପଣମାନେ କ୍ଷମା ଦେବେ ବା ନିଜେ ନିଜେ କରିକି ଆପଣମାନେ ପଢି ନେବେ। ଆଉ ଥରେ କହିଦଉଛି, କେଉଁଠି ସ୍ୱର୍ଗ କେଉଁଠି ନରକ କିଏ କହେ ବହୁ ଦୂର, ମଣିଷ ଭିତରେ ସରଗ ନରକ ମଣିଷରେ ସୁରାସୁର। ସୁତରାଂ ଆମେ ଯୋଉ ଭୁବନେଶ୍ୱର ଯୋଉ ଘର କରୁଛନ୍ତି, ଏବେ ସ୍କୋୟାର ଫୁଟ ଅନୁସାରେ ଜାଗା ବିକ୍ରି ହଉଛି।
ତ ଠାକୁର ଯୋଉ ପାବନାରେ ଜାଗା କିଣିଥିଲେ, କେମିତି କିଣିଥିଲେ ଆପଣମାନେ ଜାଣିଛନ୍ତି, ମୁଁ ବୋଧେ ଆଗରୁ କହିଛି ଠାକୁରଙ୍କ ଜାଗା କେମିତି କିଣିଲେ। ଆମେ ଜାଗା କିଣିବା ପରେ ଗୋଟେ ଦଲାଲ ଏବେ ଅଛନ୍ତି, ନ ଧରିଲେ ହବନି। ମୋର ବଡ ମନ ଦୁଃଖ ହୁଏ, ଭୁବନେଶ୍ୱରରେ ସବୁ ଉପନୟନ ହବା ପାଇଁ, ବାହାଘର ହବା ପାଇଁ, କର୍ମ ହବା ପାଇଁ, ଶ୍ରାଦ୍ଧ ହବା ପାଇଁ ବା ପୂଜା କରିବା ପାଇଁ ସବୁ ଏଇଭଳି ଅଛି। ସବୁ ବ୍ରାହ୍ମଣ ଗୋଟେ ଗ୍ରୁପ ଥିବେ, ତାଙ୍କ ଉପରେ ଜଣେ ହେଡ ଥିବ, ସିଏ କୋଉଠି କଣ ପୂଜା ହବ ସିଏ କଣ୍ଟାକ୍ଟ କରିବେ। ଏସବୁ କଥା କଣ କରନ୍ତି ଆପଣ ମାନେ ଜାଣିଛନ୍ତି। ଭୁବନେଶ୍ୱରରେ ମୁଁ ଦେଖିଛି, କାହିଁକିନା ମୋର ଶଳା, ମୋର ସଡୁ, ମୋର ଦୁଇ ଶଳା, ସେମାନେ ବଡ ବଡ ଅଫିସର ଥିଲେ, ରିଟାୟାର୍ଡ କରିଗଲେଣି ସବୁ, ସେମାନେ ଘର କରିକି ରହିଯାଇଛନ୍ତି ଭୁବନେଶ୍ୱରରେ। ମୁଁ କିନ୍ତୁ ମୋର ପୈତୃକ ଜାଗାକୁ ଆସିଲି। ଏଟା କାହିଁକି ନା ମୁଁ ଏଇଟା ଜାଣିଲି କଣ ପାଇଁ ନା ଠାକୁରଙ୍କ ପାଖରୁ ଜାଣିଲି, ପୂର୍ବତନ ଆଚାର୍ଯ୍ୟ ଦେବଙ୍କ ଶ୍ରୀମୁଖରୁ ମୁଁ ଯାହା ଜାଣିଛି। ସେଇଥିପାଇଁ ଏଇଟା ଜଙ୍ଗଲ ହେଇଥିଲା, ଜଙ୍ଗଲଟାକୁ ସଫା କରିକି ମୁଁ ରହିଛି। ଏବଂ ମୋର ପୁତ୍ର ତ ବାହାରକୁ ଯିବ କହୁଥିଲା, କମ୍ପାନୀ ଚାକିରି କରିବ କହୁଥିଲା। ମୁଁ ତାଙ୍କୁ ନ କହିକି ମୁଁ କହିଲି, ବାବା ତୁମେ ବାଲିଆପାଳଟା ଟାଉନ ହେଇଛି, ଟାଉନରେ ମୋର ଟିକେ ଜାଗା ଅଛି, ସେଇଠି ତୁମେ ନେଇକି ଘର କରିଦଉଛ, ସେଇଠି ରୁହ। ସେମାନେ ପୁଅ ବୋହୂ ନାତୁଣୀ ସେଇଠି ରହିଛନ୍ତି, ମୁଁ ଏଠି ପୈତୃକ ଜାଗାରେ ରହିଛି। ଏ କଥା କାହିଁକି କହିଛି ଆପଣମାନେ ଜାଣିଛନ୍ତି। ଶ୍ରୀ ଶ୍ରୀ ଦାଦା କଣ କହିଥିଲେ, ଜଣେ ଭକ୍ତ ଆସି ପଚାରିଲେ, କହିଲେ আমরা কি করব, একটা ঘর তৈরি করবো। ଆଶୀର୍ବାଦ ନେଲେ, ଘର ତିଆରି କରି ତିନି ଭାଇ ତିନି ମହଲା ବିଲ୍ଡିଂ କରିଦେଲେ। ଯେତେବେଳେ ପୂଜ୍ୟପାଦ ଦାଦାଙ୍କୁ ଯାଇକି ନିବେଦନ କଲେ, କହିଲେ ଆମେ কি করব, ତାଙ୍କ ସହଧର୍ମିଣୀ ସେଥିରେ ସାହଚର୍ଯ୍ୟ ଦେଇଛନ୍ତି, কি କରିବ এখন আমি এই যে পুরনো ঘরটা কি କରିଦବ, বেচে দেবো নাকি? ସେଥିରେ ପୂଜ୍ୟପାଦ ଦାଦା କହିଲେ, আমার যদি পৈতৃক জায়গা থাকতো আমি বেচতাম না, ଅର୍ଥାৎ ମୋର ଯଦି ପୈତୃକ ଜାଗା କିଛି ଥାନ୍ତା ମୁଁ ବିକି ନଥାନ୍ତି। ତାମାନେ ସେଇଠୁ ସେମାନେ ଜାଣିଗଲେ, ଯେଠୁ ବଡ ଭାଇ କଣ କଲେ, ଜ୍ୟେଷ୍ଠ ପୁତ୍ର ଧର୍ମାଧିକାରୀ ପିଣ୍ଡାଧିକାରୀ ତ, ସେଥିପାଇଁ ସେ ତିନି ମହଲା ବିଲ୍ଡିଂ ରେ ସାନ ଦୁଇ ଭାଇକୁ ରଖିବା ବ୍ୟବସ୍ଥା କଲେ। ସିଏ ସେ ପୈତୃକ ଘରେ, ଯୋଉ ପୁରୁଣା ଘରେ ସେ ରହିଲେ। ଏ କଥା କହିବା ତାତ୍ପର୍ଯ୍ୟ ଯେ ପୈତୃକ ଘରକୁ ବିକନ୍ତିନି। ଏ କଥା ବହୁ କଥା ଅଛି, ସେ କଥା ମୁଁ ଆଉ କହିବି ନାହିଁ। ତ ସୁତରାଂ ମା ଏବଂ ଭାଇମାନଙ୍କୁ ଏତିକି ନିବେଦନ କରେ ଯେ ପୈତୃକ ଢିପାକୁ କେବେ ଛାଡିବେନି। ବିକ୍ରି କରିଦେଇକି ଭୁବନେଶ୍ୱର ରାଉରକେଲାରେ ଜଗା କିଣିବାଟାକୁ ମୁଁ ଅନ୍ତତଃ ପସନ୍ଦ କରେନି। ଏଟା ଠାକୁରଙ୍କ ବିଧାନ ନୁହେଁ। ମୋର ବାପା ମାଙ୍କ ଯୋଉଠି ଯାଙ୍କ ବାପା ମାଙ୍କର ଆତ୍ମା ଅଛି, ସେଇଠି ଯାଙ୍କ ବାପା ମାଙ୍କ ବୈଶିଷ୍ଟ୍ୟ ଅଛି, ଯୋଉ ବାପା ମାଙ୍କ ରକ୍ତ ମୋ ଭିତରେ, ମୋର ମା ମତେ ଯୋଉ ଜନ୍ମ କରିଛନ୍ତି, ମୁଁ ତାଙ୍କୁ ମର୍ଯ୍ୟାଦା ଦବା ଦରକାର। କୋଉ ଜାଗାରେ ଜନ୍ମ ହେଇଥିଲି? ମୋର ପୈତୃକ ଜାଗାରେ ମୋ ମା ମତେ ଭୂମିଷ୍ଠ କରିଛନ୍ତି। ସୁତରାଂ ଠାକୁର ଯୋଉ କହିଛନ୍ତି, এখানে কে বসেছে রে না মায়েরা বসেছে, বেঙ্গলে বলেন, আবার বল কে বসেছে না মায়েরা বসেছেন। ସୁତରାଂ মেয়েই ତ ମା, ଯୋଉ କନ୍ୟା ଦିନେ ମା ହବ, ମା ମାନେ ମାପି ଆଣନ୍ତି, ସୁତରାଂ ওরা ତ ମେପେ ଆନେ। ସୁତରାଂ ମାପିବାର କ୍ଷମତା କେବଳ ଝିଅର କ୍ଷମତା ଅଛି। ଏଇଠି ଗୋଟେ କଥା କହୁଥିଲି, ବର୍ତ୍ତମାନରେ ଆସି ସେ ଆଚାର୍ଯ୍ୟ ଦେବଙ୍କ ସହଧର୍ମୀଙ୍କ କଥା କହିଛି। ଦୁଇଟି ପୁଅ ଅବିନ ବାବୁ ଆଉ ଅରୁଣ ବାବୁ ଜନ୍ମ ହେଲେ। ଆଉ କେହି ଦୁଇଟା ପୁଅ ଜନ୍ମ ହେଲେ କେହି ଆଉ ସମସ୍ତେ ଚିନ୍ତା କରନ୍ତି ମୋର ଗୋଟେ ଝିଅ ଜନ୍ମ ହୁଅନ୍ତା, ଏଇ କଥା ଚିନ୍ତା କରନ୍ତି। କିନ୍ତୁ ସିଏ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କଲେ, আমার আর একটা ছেলে চাই, ମୋର ଆଉ ଗୋଟେ ପିଲା ଦରକାର। ତ ସେଠୁ ସେ କଣ ହେଲେ ନା ଅନ୍ତିକ ବାବୁ ଜନ୍ମ ହେଲେ। କାହିଁକିନା ଅବିନ ବାବୁ, ଅରୁଣ ବାବୁ ଏବଂ ଶେଷ ସନ୍ତାନ ତୃତୀୟ ସନ୍ତାନ ହେଲେ ଅନ୍ତିକ ବାବୁ। ଏଟା କାହା ପରିବାର ରହିଛି ପୃଥିବୀର? ଏମିତି କେହି ପରିବାର ଦୁଇଟା ପୁଅ ଜନ୍ମ ହେଲେ ସମସ୍ତେ ଜାଣନ୍ତି ମୁଁ ଗୋଟେ ଝିଅ ଜନ୍ମ କରିବି, କନ୍ୟାଦାନ ନ କଲେ ମୋର ପୁଣ୍ୟ ମିଳେନି ବୋଲି କହିବି। କିନ୍ତୁ କନ୍ୟାଦାନ କରିବେ ଠାକୁର ପରିବାରରେ କେମିତି କନ୍ୟା ବିବାହ ହୁଅନ୍ତି, କେମିତି ଆଣନ୍ତି, ଏକଥା ଜାଣିଛନ୍ତି। ଦୀପ୍ତି ଦିଦିଙ୍କ କଥା ମୁଁ ଏଠି ଟିକେ କହିଦିଏ। ଦୀପ୍ତି ଦିଦି ଯେ ମେଜଦାଙ୍କର କନ୍ୟା, ଆପଣ ମାନେ ଜାଣିଛନ୍ତି, ଦୀପ୍ତି ଦିଦିଙ୍କ କଥା ଭଲ କରି ଜାଣିଛନ୍ତି। ଦିନେ ତାଙ୍କର ଯେତେବେଳେ ଅତି ଛୋଟ ଥିଲେ, ଶ୍ରୀ ଶ୍ରୀ ବଡ଼ଦା କେମିତି ଆମେ କନ୍ୟାକୁ କେମିତି ଡିଲ୍ କରୁ, ଆମେ ଡିଲିଂ ଶିଖିନୁ, କେମିତି ଡିଲ୍ କରୁ, ସେଥିରେ କଣ କହିଲେ, ତୁ ମୋର ପିଠିଟା କୁଣ୍ଡେଇ ଦବୁ। ଶ୍ରୀ ଶ୍ରୀ ବଡ଼ଦା କହିଲେ, তুই আমার পিঠিটা কামাতে পারিস? না না দাদু আমি পারবো না, ଫଟକିନା ମନା କରିଦେଲେ, ମୁଁ ଦାଦୁ পারবি না। না আচ্ছা ঠিক আছে, তুই আমার জন্য এক কাপ চা বানাতে পারিস? ହଁ ଦାଦୁ ପାরবো। এই ଚା କପେ ତିଆରି କରିଦେବାକୁ କହିଲେ। ଚା କପେ ଦେଇ କରିଦେଲେ। ଯେତେବେଳେ ଦାଦୁ ଖାଅ, আমি ଚା করেছি ଦାଦୁ ଖାଅ, ସେତେବେଳେ ଦେଖିଲେ ଦୀପ୍ତି ଦିଦିଙ୍କ ମା ସେଠି ବସିଥିଲେ। ବସିକିରି ସେ ଯେତେବେଳେ ସବୁ ସାନ ଥିଲେ, ବସିଥିଲେ ଯେତେବେଳେ, ସେତେବେଳେ କହିଲେ, ତୁ ତାଙ୍କ ପିଠିଟା କୁଣ୍ଡେଇ ଦେଲୁନି, ତୋ ହାତରୁ ଚା ସେ ଖାଇବେ କେମିତି? ଏକଥା ମା କହିଦେଲେ। ଏଇଟା ହଉଛି ସ୍ତ୍ରୀ ଭଗ୍ନୀ, ଏଇଟା ହଉଛି ରୋଲ। ଏ ରୋଲଟା ଶିଖିବା ଦରକାର। ସ୍ୱାମୀକୁ ସାହଚର୍ଯ୍ୟ ଦବା ଦରକାର, ତାଙ୍କୁ ପ୍ରେରଣା ଦବା ଦରକାର, ତାଙ୍କୁ ଉଦ୍ବର୍ଦ୍ଧନେ ନାରୀ ଗୋଟେ ବହି ଅଛି, ସେଟାକୁ ସମସ୍ତଙ୍କୁ ଅନୁରୋଧ କର ସେଟା ପଢିଥିବେ, ଯେ ପଢିନଥିବେ ଆହୁରି ବି ସେ ଉଦ୍ବର୍ଦ୍ଧନେ ନାରୀ। ସୁତରାଂ ଆମେ ଯୋଉ ମ୍ୟାରେଜ କରୁ, ଝିଅ କନ୍ୟାକୁ କନ୍ୟାଦାନ କରିବା ପାଇଁ ଆମେ ସମସ୍ତେ କରୁ, କିନ୍ତୁ କନ୍ୟା ବୁଝିଛି କି ବିବାହ, what is the aim of marriage? ମୁଁ ଗୋଟେ MBBS lady doctor, ତାଙ୍କୁ ପଚାରିଥିଲି ତୁମେ ମ୍ୟାରେଜ କାହିଁକି କଲ, what is the aim of marriage? ସେତେବେଳେ ସେ କହିପାରିଲେ ନାହିଁ। ସୁତରାଂ ଉଦ୍ବର୍ଦ୍ଧନ ଆଉ ସୁପ୍ରଜନନ, ସୁପୁତ୍ର ସୁକନ୍ୟା ହବ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆପଣ ତ ଡକ୍ଟର ଅଛନ୍ତି, ଆପଣ ପିଲାକୁ ଜନ୍ମ କରିବେ, ଏତେ ପେନ୍ କାହିଁକି କଷ୍ଟ ପାଇବେ? ଆପଣ ତ ଏଡପ୍ଟେଡ ପିଲା ପାଇବେ, ହସ୍ପିଟାଲରୁ ବହୁତ ଏଡପ୍ଟେଡ ଚାଇଲ୍ଡ ପାଇବେ।
କହିଲେ ନା, ମୁଁ ପିଲା ଜନ୍ମ କରିବା ପାଇଁ ଚାହେଁ। ମୁଁ କହିଲି ତାକୁ ମାଦର ଫିଡିଂ କରିବାକୁ ଚାହୁଁଛ ନା ଯୋଉ ବାହାର ସବୁ ବେବି ଫୁଡ ମିଳୁଛି ତାକୁ ଖୋଇବାକୁ ଚାହୁଁଛ? ମୁଁ ତାଙ୍କୁ ଯେତେବେଳେ ପଚାରିଲି, କହିଲେ ନା, ତାକୁ ମାଦର ଫିଡିଂ, କାହିଁକିନା ମେଡିକାଲ ସାଇନ୍ସରେ ଅଛି। ମୁଁ କହିଲି ମାଦର ଫିଡିଂ, ଜଣଙ୍କର ମାଦର ଫିଡିଂ ପାଇଁ କ୍ଷୀର ହେଲାନି, କୋଉଠୁ ଆସିବ? ସୁତରାଂ ସେଇଥିପାଇଁ 12 ବର୍ଷରେ ପ୍ରତ୍ୟେକ କନ୍ୟାକୁ ଠାକୁରଙ୍କ ସହିତ ଯୁକ୍ତ କରିବାକୁ ହବ। ଆଜ୍ଞା ଚକ୍ର ସେ ନାମ କଲେ। ଆମର ଆଜ୍ଞା ଚକ୍ରଟା କଣ ନା ଏଠୁ ଦେଢି ସ୍ଥଳେ ଆମର ପିନିଆଲ ଗ୍ଲାଣ୍ଡ ଅଛି ଏବଂ ମା ମାନେ ସିନ୍ଦୁର ଲଗାନ୍ତି ସେଇ ଜାଗାରେ। ସେଠୁ ଦେଢି ସ୍ଥଳେ ଅଛି ଧ୍ୟାନ କରିବା ଆଜ୍ଞା ଚକ୍ର ଅଛି। ସେଇଠୁ ଗୋଟେ ସିନ୍ଥି ଟାଣି ଦିଅନ୍ତି, ସିନ୍ଦୁର ଟାଣି ଦିଅନ୍ତି, ଦେଖି ମୁଣ୍ଡରେ ଖୋସା ବାନ୍ଧନ୍ତି। ବର୍ତ୍ତମାନ ଖୋସା ବାନ୍ଧିବାର ନାହିଁ, ବର୍ତ୍ତମାନ ସେଟା କଣ କ୍ଲିପ ନା କଣ ଦେଇ ଦଉଛନ୍ତି। ସେଠି ଗୋଟେ ଗ୍ରନ୍ଥି ଅଛି, ତା ନାଁ ହଉଛି ପିଟୁଟାରୀ ଗ୍ଲାଣ୍ଡ। ଆମମାନଙ୍କର ହଉଛି 25ଟା ହରମୋନ ସେଥିରେ ଅଛି, ମା ମାନଙ୍କର 26ଟା ହରମୋନ। ଗୋଟେ ହରମୋନ ବେଶୀ, ସେ ଗୋଟେ ହରମୋନ ଯୋଉ ଅଧିକା ଅଛି ସେଥିରୁ ପିଲା ଜନ୍ମ ହେଲେ ସେ କଣ ହବ ନା ସେ ମା କ୍ଷୀର ପାଇବ। ସୁତରାଂ ମୁଁ ତାଙ୍କୁ ପଚାରିଥିଲି, ସେ ଲେଡି ଡକ୍ଟରଙ୍କୁ ପଚାରିଥିଲି, ମୁଁ କହିଲି ଆଚ୍ଛା ଧରନ୍ତୁ କ୍ଷୀର ହେଲା ନାହିଁ, ଆପଣ କଣ କରିବେ, କେମିତି ଯାଜନ କରିବେ, ସେ ଦୀକ୍ଷା କେମିତି ନେବେ, ଏଇଟା ମୋର ଚିନ୍ତା ଥିଲା। ମୁଁ ତାଙ୍କର ସେ ଲେଡି ଡକ୍ଟର ତ, ମୁଁ କହିଲି ଆଚ୍ଛା ଆପଣଙ୍କ ମେଡିକାଲ ସାଇନ୍ସରେ ଅଛି କି, ଧରନ୍ତୁ ଜଣଙ୍କର ସେଇ ହରମୋନଟା ହେଲାନି, କ୍ଷୀର ହେଲାନି, ଗୋଟେ ମେଡିସିନ ଖାଇଦେଲେ କ୍ଷୀର ହବ ଅଛି କି ନା ନାହିଁ? ମୁଁ କହିଲି ଏଇଟା ଆପଣ ଯଦି ନାମ କରନ୍ତି, ଆଜ୍ଞା ଚକ୍ରରେ ନାମ କରନ୍ତି, ତାହେଲେ ପିଟ୍ୟୁଟାରୀ ଗ୍ଲାଣ୍ଡର ସେଟା ଆକ୍ଟିଭ ହେଉଥିବ ଏବଂ ସେ 26ଟା ହରମୋନ ଯେତେବେଳେ କ୍ରିୟାଶୀଳ ହେଉଥିବ ସେତେବେଳେ ଯୋଉ ମା କ୍ଷୀର ସେ ପାଇବେ। ଏ କଥା କହିବାରେ ସେ କହିଲେ ମଉସା ଆପଣ ତୁରନ୍ତ ମତେ ଦୀକ୍ଷା ଦିଅନ୍ତୁ। ଏ କଥା କହେ ଗୋଟିଏ ଦୀକ୍ଷା ପାଇଁ ତାଙ୍କ ବାପା ତାଙ୍କ ଶ୍ୱଶୁର ମତେ କାର କରିକି ନେଇଥିଲେ, ଗାଡି କରିକି ନେଇ ଯାଇଥିଲେ। ମୟୂରଭଞ୍ଜର ଯୋଶୀପୁରରେ ଗୋଟେ ଘଟଣା ଘଟୁଛି। ସେ ଏବେ ସ୍ପେଶାଲିଷ୍ଟ ହେଇଗଲେଣି, ତାଙ୍କର ସନ୍ତାନର ମା ହେଇସାରିଲେଣି। କିନ୍ତୁ ଏ କଥା ମୋର ଅଭିଜ୍ଞତା ଅଛି। ସୁତରାଂ ମା ଏବଂ ଭାଇମାନେ, ସମୟ ତ ହେଇଯାଇଛି ଦାଦା, ଆଉ 20 ମିନିଟ ବୋଧେ ହେଇଗଲାଣି, ଆଉ 17 ହେଇଗଲାଣି। ତ ଯାହା ହଉ, ମୁଁ ଆପଣମାନଙ୍କ ପାଖରେ ଏଠୁ ବିଦାୟ ନେବି। ତାପରେ ପ୍ରଶ୍ନ ପଚାରିବେ ଗୋଟେ ଅନୁରୋଧ ରଖିବି, ମୁଁ ତ ବୟସ୍କ ଲୋକ, ଆପଣ ପ୍ରଶ୍ନ ପଚାରିବେ, ମୋର ଜ୍ଞାନ ପରୀକ୍ଷା, ମୁଁ ଏକବାରେ ମୂର୍ଖ ଲୋକ। ଯଦି ବିଷୟରେ କିଛି ଜାଣିବାର ଥାଏ ତାହେଲେ ପଚାରିବେ, ନହେଲେ ଫୋନ ନମ୍ବରଟା ଆମର ସୁଭାଷ ଭାଇ ପାଖରୁ ନେଇ ନେବେ। ଫୋନ ନମ୍ବରରେ ମତେ ବ୍ୟକ୍ତିଗତ ଯୋଗାଯୋଗ କଲେ ମୁଁ ବହୁତ କଥା କହିପାରିବି, ବ୍ୟକ୍ତିଗତ ସମସ୍ୟା ବିଷୟରେ ଆଲୋଚନା କରିବେ। ଜୟ ଗୁରୁ। ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା କରୁଛି। ଆୟୁ ଦ୍ରୋଣ ସତେ ସିଂହ ଦଶରଥେ ଶତ୍ରୁକ୍ଷୟଂ ରାଘବେ ଐଶ୍ୱର୍ଯ୍ୟଂ ନହୁସେ ଗତିଂ ଚ ପବନେ ମାନଂ ଚ ଦୁର୍ଯ୍ୟୋଧନେ ଧୈର୍ଯ୍ୟଂ ଶାନ୍ତନୁ ବୈ ବଳଂ ହଳଧରେ ସତ୍ୟଂ ଚ କୁନ୍ତୀ ସୁତେ ଭକ୍ତାସ୍ତଦ୍ବିଦୁରେ ତଥାସ୍ତୁ ଭବତାಂ କୀର୍ତ୍ତିସ୍ତୁ ନାରାୟଣେ। ତାଙ୍କର ଶଙ୍ଖ ଆପଣମାନଙ୍କ ଠାରେ ଗର୍ଜି ଉଠୁ, ଦୁଷ୍ଟ ବୁଦ୍ଧିକୁ ଦମନ କରୁ, ମରଣକୁ ନିରସନ କରୁ, ସବୁ ଯାତନା ଉପଶମ କରୁ, ପାପକୁ ନିବୃତ୍ତ କରି ଆପଣମାନଙ୍କୁ ଶାନ୍ତ କରି ତୋଳୁ। ତାଙ୍କର ଚକ୍ର ଆପଣମାନଙ୍କୁ ସୁଦର୍ଶନ ପ୍ରବୃତ୍ତ କରି କୃତିବାନ କରି ତୋଳୁ, ଅନ୍ୟାୟକୁ ଅପସାରିତ କରୁ, ଶାନ୍ତିର ପ୍ରତିଷ୍ଠାରେ ଆପଣମାନଙ୍କୁ ନିରବଚ୍ଛିନ୍ନ କରିତୋଳୁ। ଆଉ ତାଙ୍କର ଗଦା ଆପଣମାନଙ୍କୁ ଗୁରୁ ଗମ୍ଭୀର ମେଘ ବାଣୀରେ ବାଗ୍ମୀ କରିତୋଳୁ। ଆପଣମାନଙ୍କ ଠାରେ ମୁଗ୍ଧ ହୁଅନ୍ତୁ ସମସ୍ତେ, ପରିପୋଷଣ ବିଚ୍ଛୁରଣରେ ଦୀପ୍ତ ହେଉ ଆପଣମାନଙ୍କର ପରିପୂରଣୀ ପ୍ରକୃତି, କୌମୁଦକେ ସାର୍ଥକ କରି ତୋଳୁ ଆପଣମାନଙ୍କୁ, ପଦ୍ମାଣ ସ୍ଥିତି ପଦ୍ମାଣ ସ୍ଥୈର୍ଯ୍ୟ ପ୍ରାପ୍ତିରେ ପ୍ରସ୍ଫୁଟିତ କରି ତୋଳୁ ଜନ ଏବଂ ଜାତିକୁ। ସବୁ ହୃଦୟ ଖୋଲି ଉଦାତ୍ତ ଆତ୍ମନିବେଦନରେ ଆପଣମାନେ କହି ଉଠନ୍ତୁ, ଗାଇ ଉଠନ୍ତୁ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପୁରୁଷୋତ୍ତମ ମାନେ ଉତ୍ତମ ପୁରୁଷ ବୋଲି ବୁଝିବେନି। ବର୍ତ୍ତମାନ ଅନେକ କହୁଛନ୍ତି, ତଥାକଥିତ ଜ୍ଞାନୀ ଗୁଣୀ କହୁଛନ୍ତି, ଯୋଉମାନେ ଡିଗ୍ରୀ ଧାରଣ କରିଛନ୍ତି, ସର୍ବୋତ୍ତମ ପରିପୂରଣକାରୀ, ଫୁଲଫିଲର ଦି ବେଷ୍ଟ ବୋଲି ବୁଝିବେ, ଦେଲେ ଠାକୁରଙ୍କ କଥା ବୁଝିପାରିବେ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ସମସ୍ତଙ୍କ ସାର୍ବିକ ମଙ୍ଗଳ କାମନା କରି ବକ୍ତବ୍ୟ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ, ଏସପିଆର ସତ୍ସଙ୍ଗ କେନ୍ଦ୍ର, ବାଲିଆପାଳ, ବାଲେଶ୍ୱର। ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିଲେ। ସେ କେତେବେଳେ କୋଉ ଆଙ୍ଗେଲରୁ କୋଉ କଥା କୁହନ୍ତି, ତାଙ୍କ ସ୍ମରଣ ଶକ୍ତି ଯେ ଅତି ଅଧିକ। ସେ କେତେ ବର୍ଷ ତଳର କଥା କୋଉଠି କଣ ଦେଖିଥିଲେ, କଣ ଶୁଣିଥିଲେ, ବିଚକ୍ଷଣ ଭାବରେ ବିଭିନ୍ନ ଜାଗାରେ ଉପସ୍ଥାପନ କରନ୍ତି ଖୁବ କମ ସମୟ ଭିତରେ। ଯାହା ହଉ, 78 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି।
78, 70।
78 ସରିବାକୁ ଯାଉଛି ନା ସରିବ ମୁଁ ଜାଣିନି, ଆରମ୍ଭ ହବ। ଯାହା ହଉ, ସେଇ ବୟସରେ ଦାଦା ଆଜି ଏତେ ସୁନ୍ଦର ଭାବରେ ନନଷ୍ଟପ ଭାବରେ କହୁଛନ୍ତି ଯେ ପ୍ରଭୁଙ୍କୁ ଯେତେବେଳେ ଦୀକ୍ଷା ନେଇଥିଲେ ଖୁବ କମ ଦିନ ଭିତରେ ଯାଇକି ଡାଇରେକ୍ଟ ଦେଓଘର ପଳେଇ ଯାଇଥିଲେ, ଯାଇକି ଦର୍ଶନ କରିଥିଲେ, ସେଠି 4-5 ଦିନ ରହିଥିଲେ, ପ୍ରଭୁଙ୍କ ପାଖରେ ବସିଥିଲେ, ଜାଣିଥିଲେ। ସେ ଭାଗ୍ୟବାନ ବ୍ୟକ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ ସେ ନିଜ କଥା କହୁଥିଲେ, ଆମର ଯୋଉ ଆଜି ଟପିକ ରହିଛି ନାରୀ, ନାରୀର କନ୍ୟା ଓ ଭଗ୍ନୀ, ସେ କହୁଥିଲେ ମୁଁ 6 ଭାଇରେ ଆମେ ଗୋଟିଏ ମୋର ଭଉଣୀ, ନିଜ କଥା କହିଲେ ଭଗ୍ନୀ। ଏବଂ ଆଉ ଗୋଟେ କନ୍ୟା କଥା କହିଲେ ଯେ ମୁଁ ଗୋଟେ ଆଦିବାସୀ କନ୍ୟାକୁ, ଯୋଉଠି ଆଦିବାସୀ ପରିବାର ତାଙ୍କର ଯାହା ସିଷ୍ଟମ ଅଛି, ଯାହାର ଭାଇ ନଥିଲେ ସେ ବିବାହ ହେଇପାରିବ ନାହିଁ।
ସେଠି ତାକୁ ମଧ୍ୟ ବିବାହ ଦେଇଥିଲେ। କନ୍ୟାର ଅଭିଜ୍ଞତା ଏବଂ ଭଗ୍ନୀର ଅଭିଜ୍ଞତା ମଧ୍ୟ ସେ କହିଲେ। ନାରୀ ଯେତେବେଳେ ଜନ୍ମ ନିଏ, ପ୍ରଥମେ ଶିଶୁ, ଶିଶୁରୁ ଆସେ ଗୋଟେ ପରିବାରର କନ୍ୟା ହୁଏ, ବାବା ମାଙ୍କର ଜେଜେମା ଜେଜେବାପାଙ୍କର ନାତୁଣୀ ହୁଏ, ଯାହା ସେ କନ୍ୟା ରତ୍ନ। ତାପରେ ସେ ହୁଏ ଭଗ୍ନୀ। ତାର ଯେତେବେଳେ ଭାଇଟି ଜନ୍ମ ହୁଏ ତାର ଭଉଣୀ, ଯେଣୁ ତାର ଭାଇ ହଉ ତାର ପରିବାରର ଯେକୌଣସି ଭାଇମାନଙ୍କର ସେ ଭଉଣୀ ହେଇଯାଏ। ଦାଦାଙ୍କର ବଡ ପୁଅ ଭାଇ ଭଉଣୀ ସବୁ ପରିବାର ଭିତରେ ସେ ଭଉଣୀ ହେଇଯାଏ ଏବଂ କନ୍ୟା ହୁଏ, ଭଉଣୀ ହୁଏ, ଦୁଇଟି ରୂପ। ପ୍ରଥମରୁ ତାର ଏଇ ରୂପ ଉପରେ ଆଲୋଚନା କରାଗଲା। ସେ ଯେତେବେଳେ କନ୍ୟା ହୁଏ ଘରେ ଲକ୍ଷ୍ମୀ ଆସିଗଲା ବୋଲି ସମସ୍ତେ କହନ୍ତି। ଯେତେବେଳେ ପ୍ରଥମ ପ୍ରାୟ ଜାଗାରେ କୁହନ୍ତି ଯେ ଘରେ ପ୍ରଥମ ଶିଶୁଟି ଯେ କନ୍ୟା ହୁଏ ସେ ଭାରି ମଙ୍ଗଳ, ଦ୍ୱିତୀୟ ଶିଶୁଟି ପୁଅ ହେଲେ ଭଲ। ଆମେ ଯାହା ଶୁଣୁଛୁ, କିନ୍ତୁ ଘର ଲକ୍ଷ୍ମୀ, ଗୃହ ଲକ୍ଷ୍ମୀ ବୋଲି କନ୍ୟାକୁ ଆମେ କହୁ। କିନ୍ତୁ ବହୁତ ପରିବାରରେ ଦେଖିଛି ଯେ କନ୍ୟା ମାନେ ଆସିଲା ପରେ ଯୋଉ ପରିବାର ଆର୍ଥିକ ଅବସ୍ଥା ଯେ ଏତେ ପରିବର୍ତ୍ତନ ହେଇଯାଏ, ଜନ୍ମ ହେଲା ପରେ ସେମାନେ ବହୁତ ଅଧିକା ପରିବର୍ତ୍ତନ ହେଇଯାଏ। ସେଠି ସମସ୍ତେ କହନ୍ତି ଯାଉ ଆଙ୍କ ଘରେ ଆଜି ଲକ୍ଷ୍ମୀ ଆସିଗଲା। କିନ୍ତୁ କନ୍ୟାକୁ ଆମେ ଆଜିକାଲି ବର୍ତ୍ତମାନ ଦେଖୁଛନ୍ତି ଭ୍ରୂଣ ହତ୍ୟା ଚାଲିଛି ସରକାର ବହୁ ଜାଗାରେ, ଯୋଉଟାକି ସରକାର ବିରୋଧ କରୁଛନ୍ତି। ଆଜିକାଲି ଲୋକମାନଙ୍କର ମତ ରହିଛି ଯେ ପୁଅଟେ ସବୁ କିଛି କରିପାରିବ, କନ୍ୟା କିଛି କରିପାରିବ ନାହିଁ। କନ୍ୟା ସନ୍ତାନକୁ ଲୋକମାନେ ଭ୍ରୂଣ ହତ୍ୟା କରୁଛନ୍ତି, ଆଜିକାଲି ଆବର୍ଷନ କରୁଛନ୍ତି, ବିଭିନ୍ନ ପ୍ରକାର ଯତ୍ନ ଚାଲିଛି। ସରକାରଙ୍କର କଟକଣା ମଧ୍ୟରେ ମଧ୍ୟ ଲୋକ ଲୁଚି ଛପି ଏଭଳି କର୍ମ କରୁଛନ୍ତି। କିନ୍ତୁ ପ୍ରକୃତ ଯେ ନାରୀ ଚୁକି ଲୋକ କଣ ବୁଝନ୍ତିନି ଯେ ନାରୀ କଣ ପାଇଁ ଯେ କନ୍ୟାଟି ଆସିଛି, କନ୍ୟା ଯୋଗୁଁ ତ ଆଜି ଏ ସମାଜ ରହିଛି। ଯେ ନାରୀ ନଥାନ୍ତା ପୁରୁଷ ଆସିଥାନ୍ତା କୋଉଠୁ, ନା ପୁରୁଷକୁ ଜନ୍ମ ଦେଇଥାନ୍ତା କିଏ, ଆଜି ପୁରୁଷକୁ ଲାଳନ କରିଥାନ୍ତା କିଏ? ଆଜି ପ୍ରଭୁଙ୍କୁ ଯୋଉ ପାଇছে, ପ୍ରଭୁଙ୍କର ମା ଦେଖିଛନ୍ତି କେତେ କଷ୍ଟ କରି ପ୍ରଭୁଙ୍କୁ ଲାଳନ ପାଳନ କରିଥିଲେ। ସେ କେତେ ଲାଳ କଷ୍ଟ, ସେ ମାଙ୍କର କି ସ୍ନେହ ମମତା ପାଇ ସେ ଆଜି ମଣିଷ ହେଇଛନ୍ତି। ସେ ମା ରୂପରେ ଆସିଲେ କେତେବେଳେ, ସେ ନାରୀ ରୂପରେ ଜନ୍ମ ହେଲେ, କନ୍ୟା ରୂପରୁ ଆଜି ମାକୁ ଆସିଲେ। ତେଣୁ ଏଇ କନ୍ୟାଟିକୁ ଆମେ ପ୍ରଥମରୁ ଯଦି ଏଇଭଳି ପାଳନ କରିବା, ସେ କନ୍ୟାଟି ଯେ ସମସ୍ତଙ୍କୁ ଆଲୋକିତ କରିବ। ଦିନେ ସେ ଭଗ୍ନୀ ହେଲା, ତାପରେ ମାତୃ ହବ, ମା ହବ, ତାପରେ ଶାଶୁ ହବ, ତାପରେ ତାର ଅନେକ ରହିଛି ଜୀବନରେ ଅନେକ କର୍ମ କରିବାର ଅଛି। ଏ କନ୍ୟା କଥା କହିଲି। ଭଗ୍ନୀ ଯେ ଭାଇ କି ଭଉଣୀ ରାକ୍ଷୀଟିଏ ବାନ୍ଧିଦେଲେ ଭାଇର ମଙ୍ଗଳ କାମନା କରେ, ଭାଇର ଶୁଭ କାମନା କରେ, ଭାଇର ଦୀର୍ଘାୟୁ କାମନା କରେ। ଗୋଟେ ଭାଇର ପାଇଁ ଭଉଣୀ ପାଇଁ ଭାଇ, ଭାଇ ପାଇଁ ଭଉଣୀଟିଏ ନିତ୍ୟାନ୍ତ ଆବଶ୍ୟକ। ସେ ପ୍ରତି ବର୍ଷ ରାକ୍ଷୀ ବନ୍ଧନ ଦିନରେ ରାକ୍ଷୀଟିଏ ବାନ୍ଧେ ଭାଇର ମଙ୍ଗଳ ପାଇଁ। ଆଉ ଭାଇ ସବୁବେଳେ ଭଉଣୀଟିଏ ଭାଇ ପାଇଁ କାନ୍ଦି ପକାଏ, ଭାଇର ଦୁଃଖ ସୁଖରେ ଭାଗି ହୁଏ। ତେଣୁ ଘରେ ଗୋଟେ ଭାଇଟିଏ ଭଉଣୀଟିଏ ଥିବ, ଆରେ ବାପା ମାଙ୍କ ପାଖରେ ଗୋଟେ କନ୍ୟାଟିଏ ଥିବ। କନ୍ୟା ଦୁଇ କୂଳକୁ ବାସୁଛି। ବର୍ତ୍ତମାନ କଳିଯୁଗରେ ଦେଖିବେ ପୁଅମାନେ ଯେତେବେଳେ ବିବାହ କରି ଯାଉଛନ୍ତି, ଯୋଉମାନେ ଆଜି ବାପା ମା ମାନେ କହୁଛନ୍ତି ମୋ ପୁଅ ସନ୍ତାନଟେ ଦରକାର, ଝିଅ ଦରକାର ନାହିଁ, ପୁଅଟେ ହେଲେ ଆମକୁ ପୋଷିବ ପାଳିବ, ଆମକୁ ପାଣି ଦବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିବାହ କରି ଯାଉଛନ୍ତି ସେତେବେଳେ ବାବା ମାଙ୍କୁ ପଚାରୁନାହାନ୍ତି, ଅଲଗା ହେଇ ରହୁଛନ୍ତି। ବାବା ମା ମାନେ ଗୋଟେ ଖାଇବାକୁ ପାଉନାହାନ୍ତି, ଔଷଧ ପାଉନାହାନ୍ତି, କରୁଛନ୍ତି, ତାଙ୍କ ଡେଡ ବଡି ନେବାକୁ ଆସୁନାହାନ୍ତି। ବାହାର ବିଦେଶରେ ଯାଇକି ଚାକିରି କରିଛନ୍ତି ଏବଂ ତାଙ୍କ ଡେଡ ବଡିକି ବାହାର ଲୋକମାନେ ନେଇକି ପଡୁଛନ୍ତି ଏବଂ ତାଙ୍କ ଶବ ସତ୍କାର କରିବା କଥା ଛାଡ, ତାଙ୍କ କ୍ରିୟା କର୍ମରେ ମଧ୍ୟ ଯୋଗ ଦେଇ ପାରୁନାହାନ୍ତି, ଆସି ପାରୁନାହାନ୍ତି। ଏଇଭଳି ଅବସ୍ଥା ହେଇଯାଇଛି। ଆମେ ସମସ୍ତେ ପୁତ୍ରାନ୍ଧ ହେଇଯାଇଛୁ, ଆମେ ପୁତ୍ର ଦରକାର। କିନ୍ତୁ କନ୍ୟାଟିଏ ଯଦି ବାବା ମାଙ୍କର ଦେହ ଖରାପ ହଉଛି, ଭାଇ ପଚାରୁନାହାନ୍ତି, ପୁତ୍ର ପଚାରୁନାହାନ୍ତି, ସେ ଗରିବ ଅବସ୍ଥାରେ ଥିଲେ ମଧ୍ୟ କଂସା ତାଟିଆ ବନ୍ଧା ପକେଇ ବାପା ମାଙ୍କୁ ଦେଖିବାକୁ ଆସୁଛି, ବାପା ମାଙ୍କ ସେବା କରିବାକୁ ଆସୁଛି। ସେଇ କନ୍ୟାଟି ଏପଟେ ବାପା ମାଙ୍କୁ ଦେଖୁଛି, ସେପଟେ ଶାଶୁ ଶ୍ୱଶୁରଙ୍କୁ ଦେଖୁଛି, ଆଉ ବାପା ମାଙ୍କ ପାଇଁ କାନ୍ଦୁଛି। କିନ୍ତୁ ସେଇ ପୁତ୍ର ସେଇ ଘରେ ରହିଛି, ସେ ପାଖରେ ରହୁ ଦୂରରେ ରହୁ, ବାବା ମାଙ୍କ ପ୍ରତି ନିଷ୍ଠୁରତା ଆଚରଣ କରୁଛି। ଆଜି ସ୍ତ୍ରୀର କୋଳରେ କାହିଁ ଏଇ ନାରୀର ବିଭିନ୍ନ ରୂପ। କେତେବେଳେ ନାରୀ ଶ୍ୱଶୁର ଶାଶୁଙ୍କୁ ସେବା ଦେବା ପାଇଁ ସ୍ୱାମୀଙ୍କ ପାଖରେ ଅଳି କରୁଛି, ଶ୍ୱଶୁର ଶାଶୁଙ୍କର ସେବା ପାଇଁ, ଶ୍ୱଶୁର ଶାଶୁଙ୍କର ଦେହ ପାଇଁ। ସେଇ ନାରୀ ମଧ୍ୟ ସ୍ୱାମୀକୁ ଅଲଗା କରି ନେଇଯାଉଛି, ସେଇ ସ୍ତ୍ରୀ ମଧ୍ୟ ଅଲଗା କରିକି ରଖିଦଉଛି। ସେଇଠି ମଧ୍ୟ ଆଉ ବାପା ମାଙ୍କୁ ପଚାରୁନି ପୁଅଟିଏ। ସେଇ କନ୍ୟାଟି ଦେଖନ୍ତୁ ଦି କୂଳକୁ ବାସୁଛି। ଯୋଉଠି ପୁତ୍ର ପଚାରୁନି ସେଠି କନ୍ୟା ମଧ୍ୟ ବାପା ମାଙ୍କୁ ପଚାରୁଛି, ଆଉ ବାପ ଘରକୁ ମଧ୍ୟ ଯେତେ କଷ୍ଟରେ ଥିଲେ ମଧ୍ୟ ବାପା ମାଙ୍କୁ ସେ ଦେଖିବାକୁ ଆସୁଛି, ମଧ୍ୟ ତାର ପାଖରେ ଯେତିକି ପାରୁଛି ସେତିକି ସେ ସାହାଯ୍ୟ କରୁଛି। କନ୍ୟାର ଭୂମିକା କେତେ ସୁନ୍ଦର ଦେଖନ୍ତୁ। କନ୍ୟାଟିଏ ବାପା ମାଙ୍କର ଆସି ସେବା କରୁଛି, ଗୋଡ ହାତ ମୋଡି ଦଉଛି, ମାଲିସ କରୁଛି, ସବୁ କିଛି କରୁଛି। ହଉଛି ପୁତ୍ରବଧୂ। ପୁତ୍ରମାନେ ଅନଉନାହାନ୍ତି, ଡେଡ ବଡିକି ଆସୁନାହାନ୍ତି। ଏଇଭଳି ପରିସ୍ଥିତିରେ ଆମେ ମାନେ ଆଜି ପହଞ୍ଚିଛେ। କିନ୍ତୁ ଯେଉଁମାନଙ୍କର କିଛି ବିବାହ ପରେ ଆଉ ପରିବାର ପ୍ରତି ଆଶା ରଖନ୍ତିନି କି ବାବା ମାଙ୍କର ଧନ ସମ୍ପତ୍ତି ପାଇଁ ଯେତେ ଆଇନ ଥିଲେ ମଧ୍ୟ ସେମାନେ ଚାହାନ୍ତି ନାହିଁ ମୋ ବାବା ମାଙ୍କର ସମ୍ପତ୍ତି ନେବା ପାଇଁ। ଯୋଉ ପୁତ୍ର ବାପା ଅନ୍ତେ ସେ ସବୁ ସମ୍ପତ୍ତି ନେବା ପାଇଁ ରାଜି ହେଇକି ବଇଛି, ରେଡି ହେଇକି ରହିଛି, ଟିକେ ନହେଲେ କୋର୍ଟ କଚେରୀ ପଳେଇବି, ସେ ପୁତ୍ର ଅନାଏ ନାହିଁ। କିନ୍ତୁ ଯିଏ କିଛି ନେବାକୁ ଚାହେଁ ନାହିଁ, ସିଏ ସବୁବେଳେ ବାବା ମାଙ୍କୁ ଅନଉ। ଦେଖନ୍ତୁ କନ୍ୟାର ଭୂମିକା କେତେ। ଆଉ ଭଗ୍ନୀ, ଭାଇର ଯେତେବେଳେ ଦୁଃଖ ଯନ୍ତ୍ରଣା କଷ୍ଟ ଆସୁଛି, ସେତେବେଳେ ଭଗ୍ନୀ କାନ୍ଦି ପଳେଇ ଆସୁଛି, ଦେଖୁଛି ଭାଇର ପାଇଁ ପଳେଇ ଆସୁଛି। ଯେତେବେଳେ ଘରର ଯେକୌଣସି ଅସୁବିଧା ହଉଛି, ଭଗ୍ନୀ ମୋ ଭାଇଟା ପାଇଁ କୁଆଡେ ଯାଇଛି, ମୋ ଭାଇ କଣ କରିବ, ମୋ ଭାଇ କଣ ଖାଇବ। ଭାଇ ଭଉଣୀର ସ୍ନେହ ସମ୍ପର୍କ ଆପଣମାନେ ଜାଣିଛନ୍ତି। ଭାଇ ଭଉଣୀର ସ୍ନେହ ମମତା ଆଉ ବନ୍ଧନ ଏ ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ କନ୍ୟାର ଯୋଉ ରୂପ ଆମେ ଆଜି ଆଲୋଚନା କଲେ, ଭଗ୍ନୀ ଏବଂ କନ୍ୟା, ଏ ଦୁଇଟି ରୂପ ସବୁବେଳେ କନ୍ୟାର ପ୍ରତ୍ୟେକ ଜିନିଷ ରହିଛି। କନ୍ୟାଟି ସବୁବେଳେ ଘର ପାଇଁ ଶୁଭ। ସେ କନ୍ୟା ରୂପରେ କେତେ ଯେ ମଙ୍ଗଳ କରୁଛି ନିଜ ପରିବାରର ଆଉ ନିଜ ଶାଶୁଘର ରହିକି ମଧ୍ୟ ସେ ଯେତେବେଳେ ଯାଉଛି ପରବର୍ତ୍ତୀ ଅବସ୍ଥାରେ ବଧୂ ହେଇ ବା ପରର ଆଉ ଜଣଙ୍କର ସ୍ତ୍ରୀ ହେଇ, ସେତେବେଳେ ମଧ୍ୟ ସେ ଆସୁଛି ବାବା ମାଙ୍କୁ ସେଇ ତାଙ୍କରି କନ୍ୟା ରୂପରେ ତାଙ୍କୁ ପଚାରୁଛି, ବୁଝୁଛି। କନ୍ୟା ଭଗ୍ନୀ ଏ ଦୁଇଟି ବିଷୟ ତ ଅତ୍ୟନ୍ତ ସୁନ୍ଦର ବିଷୟ। ଏ ବିଷୟରେ ଜାଲା ଦାଦା ଏତେ ସୁନ୍ଦର ଭାବରେ ଆଲୋଚନା କଲେ ଏବଂ ନିଜେ ମଧ୍ୟ ଦୁଇଟି ଉଦାହରଣ ଦେଇ ତାଙ୍କର ମଧ୍ୟ କହିଲେ। ଏତେ ସୁନ୍ଦର ଟପିକ ସୁନ୍ଦର ଭାବରେ ଦାଦା ଆଜି ଆଲୋଚନା କରି ଆମ ସମସ୍ତଙ୍କୁ ଆଜି ଧନ୍ୟ କରିଛନ୍ତି, ସମସ୍ତଙ୍କୁ ସେଇ ଭକ୍ତି ଡୋରିରେ ବାନ୍ଧି ଦେଇଛନ୍ତି। ଆଉ କନ୍ୟା ଓ ଭଗ୍ନୀର ମହତ୍ଵ କଣ ସେ ବୁଝେଇ ଦେଇଛନ୍ତି ତାଙ୍କର ଆଲୋଚନା ମାଧ୍ୟମରେ। ପ୍ରଭୁଙ୍କ ପାଖେ ଏଇ ପ୍ରାର୍ଥନା ଜଣାଇବା, ଦାଦାଙ୍କର ଶରୀର ସୁସ୍ଥ ସବଳ ନିରୋଗ ରହୁ, ଏମିତି ସୁସ୍ଥ ସବଳ ରହି ଆମମାନଙ୍କୁ ଏମିତି ବାର ବାର ଆସି ତାଙ୍କର ସେଇ ଅଭିଜ୍ଞତା ଏବଂ ଜ୍ଞାନର ସାଗର ଭିତରୁ ଗୋଟିଏ ଗୋଟିଏ ବିନ୍ଦୁ ଅର୍ପଣ କରି ଆମମାନଙ୍କ ଭିତରେ ଯୋଉ ଅଜ୍ଞାନତା ଅନ୍ଧକାରତା ରହିଛି ତାକୁ ଦୂରୀଭୂତ କରି ଆମମାନଙ୍କୁ ସେ ପ୍ରଭୁଙ୍କ ପଥରେ ନେଇଯାଆନ୍ତୁ। ଆମମାନଙ୍କ ପରିବାରରେ କେମିତି ଆମେ ସୁଧରି ଯିବୁ, ଆମେ ଆମ କନ୍ୟା ଆଉ ଭଗ୍ନୀ ଆମମାନଙ୍କୁ କେମିତି ବିଶ୍ୱାସ କରିବୁ, ତାଙ୍କ ପାଇଁ ଉପଯୁକ୍ତ ଆମର କଣ କର୍ତ୍ତବ୍ୟ ତାହା ହିଁ କରିବୁ, ତାହେଲେ ଆମେ ଆଜି ସତ୍ସଙ୍ଗ ଶୁଣିବାର କିଛି ସାର୍ଥକତା ହବ। ପରିଶେଷରେ ଦାଦା ଏବଂ